ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.4 ଆଲୋଚନା କରିବା। ତ ଆସ ଆମେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟିରେ ଦେଲା ଭାଗଫଳ ନିର୍ଣ୍ଣୟ କର। ତ କରେ ଦେଲା -40 ହରଣ -10। ତ ଏହାକୁ ଆମେ ଭାଗଫଳ ଏହାର ନିର୍ଣ୍ଣୟ କରିବା। ତ ଏହାକୁ ଆମେ ଦୁଇଟି ଉପାୟରେ କରିପାରିବା। ଗୋଟେ ହରଣ କରି କରିପାରିବା, ହରଣ ଦ୍ୱାରା ଆମେ ଭାଗଫଳ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ଗୁଣନ ଉପାୟରେ ମଧ୍ୟ ଆମେ ଭାଗକ୍ରିୟା ନିର୍ଣ୍ଣୟ କରିପାରିବା। ତ ଆସ ଆମେ ପ୍ରଥମେ ହରଣ ପ୍ରକ୍ରିୟାଟି ଦେଖିନେବା, ତାପରେ ଆମେ ଗୁଣନ ପ୍ରକ୍ରିୟାଟି ଦେଖିବା। ତାହେଲେ ଦେଖ, ହରଣ ପ୍ରକ୍ରିୟାରେ କ'ଣ ହେଲା? ଦେଖ, ହରଣ ପ୍ରକ୍ରିୟା ଦେଲା -40 ହରଣ -10। ତାହେଲେ କ'ଣ ଲେଖିବ? -40 ଲେଖିଲ, ତ ହରଣ ବଦଳରେ ବିଭକ୍ତ ଚିହ୍ନ ଲେଖିଲ, -10କୁ ତଳେ ଲେଖିଲ। ବୁଝିହେଲା ତ? ହେଲା ତ ଦେଖ, ଏଠି 40, ଏଠି 10 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଦେଖ କିପରି ହେବ। 10 କେ 10, 10 ଚଉ 40। 10 କେ ପଣିକାରେ 1 ଅଛି, ମାନେ 10 କେ ପଣିକାରେ 40 ଅଛି, ସେଥିପାଇଁ 10 କେ 10 ହେଲା, 10 ଚଉ 40। ତାହେଲେ 40 10ରେ ଛିଡ଼ିଗଲା। ହେଲା, ତାହେଲେ ଦେଖ, ଉଭୟ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଉଭୟ ସଂଖ୍ୟାରେ ଯେତେବେଳେ ମାଇନସ୍ ଥିବ ତାହା ମଧ୍ୟ କଟିଯିବ। ଯଦି ଦୁଇଟି ସଂଖ୍ୟାକୁ ଆମେ ଭାଗକ୍ରିୟା କରୁଛନ୍ତି, ଅର୍ଥାତ୍ ତାର ହରଣ କରୁଛନ୍ତି, ତାହେଲେ ଯଦି ଦୁଇଟି ସଂଖ୍ୟାରେ ମାଇନସ୍ ଚିହ୍ନ ଥାଏ, ତାହେଲେ ଉଭୟ ମାଇନସ୍ ଚିହ୍ନ କଟିଯିବ। କଟିଗଲେ କ'ଣ ହେଇଯିବ? ତା ପ୍ଲସ୍ ହେଇଯିବ। ତେଣୁ କଟିଗଲା। ତ ଏଠି କେତେ ହେଇଗଲା? 4 ବିଭକ୍ତ 1 ହେଲା। ଦେଖ, 4 ବିଭକ୍ତ 1 ଯାହା, କେବଳ 4 ତାହା। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ତଳେ ସବୁବେଳେ 1 ହିଁ ଥାଏ, ତ ତାକୁ ଲେଖିବା ଯାହା ନ ଲେଖିବା ସେଇଆ। ତେଣୁ କେବଳ କ'ଣ ହେଇଯିବ? 4 ହେଇଯିବ ଏହାର ଉତ୍ତର। ତ ଏହା ହରଣ ଉପାୟରେ ହେଲା। ବର୍ତ୍ତମାନ ଆମେ ଗୁଣନ ଉପାୟରେ ମଧ୍ୟ ଦେଖିନେବା। ଦେଖ, -40 ହରଣ -10 ଲେଖା ହେଲା। -40 ଲେଖିବ, ହରଣ ବଦଳରେ ଗୁଣନ ଚିହ୍ନ ଦେଲ। -10ର ତୁମେ ବ୍ୟୁତ୍କର୍ମ ଲେଖିବ। ବ୍ୟୁତ୍କର୍ମ ହେଲା, ଅର୍ଥାତ୍ ତାକୁ ଓଲଟେଇ ଲେଖିବ। -10 ଅଛି, ୟା ତଳେ କ'ଣ ଅଛି? ମନେ ମନେ ଭାବିବ 1 ଅଛି। ତେଣୁ ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? 1 ଉପରକୁ ଯିବ, -10 ତଳକୁ ଆସିବ। ହେଲା, ତ ଏହା ଓଲଟିଯିବ, ଅର୍ଥାତ୍ ଏଇଟା ହର ହେଇଯିବ ଲବ, ଏହାର ଲବ ହେଇଯିବ ହର, ଓଲଟିଯିବ। ହେଲା, 1 ବିଭକ୍ତ -10 ଆସିବ। ତ ସେ ଯେତେବେଳେ ହରଣ ଥିବ, ଯଦି ତାକୁ ତୁମେ ଗୁଣନ କରିବ, ତା ଯେଉଁ ସଂଖ୍ୟାଟି ତା ପାଖରେ ଯେଉଁ ସଂଖ୍ୟାଟି ହରଣ ହେବ, ଅର୍ଥାତ୍ ଯେଉଁଟା ଭାଜକ ଥିବ, ଏଇଟା ହେଲା ଭାଜକ, ତ ସେଇ ଭାଜକ କ'ଣ ହେଇଯିବ ନା ବ୍ୟୁତ୍କର୍ମ ହେଇଯିବ, ଅର୍ଥାତ୍ ଓଲଟିଯିବ। ହେଲା, ତେଣୁ ଓଲଟି ଗଲେ କେତେ ହେଇଯିବ? 1 ବିଭକ୍ତ -10 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ଭାଗ କରିଦେବା। ଦେଖ, -10 -40, ତ 10 କେ 10, 10 ଚଉ 40। ଏଠି 1, ଏଠି 4 ରହିଲା, ମାଇନସ୍ ମାଇନସ୍ କଟିଗଲା। ଇଏ 4 ଅଛି, 4 ଆଉ 1 କ'ଣ ହେଇଛି? ଗୁଣନ ଅଛି। ତେଣୁ 4 ଗୁଣନ 1 ହେଲା, 4 କେ 4। ତ ଉତ୍ତର କେତେ ଆସିଲା? 4 ଆସିଲା। ତାହେଲେ ହରଣ କଲେ ମଧ୍ୟ ଆମକୁ 4 ମିଳିଲା, ଗୁଣନ କଲେ ମଧ୍ୟ ଆମକୁ 4 ମିଳିଲା। ତ ତୁମେ ଉଭୟ ଉପାୟରେ ତୁମେ କରିପାରିବ, ତୁମକୁ ଯେଉଁଠି ସୁବିଧା ଲାଗିବ ସେଇ ଉପାୟରେ କରିବ। ତ ବର୍ତ୍ତମାନ ଆମେ ଏଇଟା ହରଣ ଉପାୟରେ ଦେଖିବା, ତାପରେ ଆମେ ଗୁଣନ ଉପାୟରେ ଦେଖିବା। ହେଲା, ତ ଦେଖ, ହରଣ ଉପାୟରେ କ'ଣ ଦେଲା ନା 60 ହରଣ -6, -60 ହରଣ -6। ତ -60 ଲେଖିଲେ, ହରଣ ବଦଳରେ ବିଭକ୍ତ ଚିହ୍ନ ଦେଲେ, -6 ତଳେ ରହିଲା। 6 କେ ପଣିକାରେ 6 କେ 6, 6 ଦଶା 60, ମାଇନସ୍ ମାଇନସ୍ କଟିଗଲା। 10 ବିଭକ୍ତ 1 ଯାହା, କେବଳ 10 ତାହା। ତା ଉତ୍ତର କେତେ ହେଇଗଲା? କେବଳ 10। ବୁଝିହେଲା? ତାପରେ ଦେଖ, ଗୁଣନ ଉପାୟରେ ଦେଖିବା। -60 ହରଣ -6। -60 ଲେଖିଲ, ହରଣ ବଦଳରେ ଗୁଣନ ଚିହ୍ନ ଦେଲ, -6ର ବ୍ୟୁତ୍କର୍ମ ଲେଖିଲ, ଅର୍ଥ ଏହା ତଳେ 1 ଅଛି, ତେଣୁ ଓଲଟି ଗଲେ 1 ବିଭକ୍ତ -6 ହେବ। ତେଣୁ 1 ବିଭକ୍ତ -6 ହେଲା, ତ ଏହା କଟିଯିବ। ହେଲା, ଏହା କଟିଯିବ। ତ -6, 6 କେ 6, 6 ଦଶା 60। ତ ଉପରେ ରହିଲା 10, ତଳେ 1, ମାଇନସ୍ ମାଇନସ୍ କଟିଗଲା। ଇଏ 10 ଗୁଣନ 1 କେତେ ହେଇଯିବ? 10 କେ 10। ତ ଉତ୍ତର କେତେ ହେଇଯିବ? 10 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଗ ନମ୍ବର ପ୍ରଶ୍ନ ଦେଖ। ଏହାକୁ ମଧ୍ୟ ଆମେ ହରଣ ଉପାୟରେ ଏବଂ ଗୁଣନ ଉପାୟରେ ମଧ୍ୟ ଦେଖିବା। ହେଲା, ତାହେଲେ ଦେଖ, ବର୍ତ୍ତମାନ ହରଣ ଉପାୟରେ ଦେଖିବା। ତ ଗରେ କ'ଣ ଦେଲା ନା -37 ହରଣ +37। ତ -37 ଲେଖିଲ, ହରଣ ବଦଳରେ ବିଭକ୍ତ ଚିହ୍ନ ଦେଲ, +37କୁ ତୁମେ ଲବରେ ଲେଖିଲ, ନା ସରି, ହରରେ ଲେଖିଲ। ତାପରେ ଆମେ କାଟିଦେବା, କାରଣ 37 କେ 37, 37 କେ ହିଁ ହେବ। 1 ବିଭକ୍ତ 1 ଅର୍ଥ -1 ବିଭକ୍ତ 1। ତ -1 ବିଭକ୍ତ 1 ଯାହା, କେବଳ -1 ତାହା। ତାହେଲେ ଉତ୍ତର କେତେ ହେଇଯିବ? -1 ହେଇଯିବ ଏହାର ଉତ୍ତର। ତ ଏହା ହରଣ ଉପାୟରେ ହେଲା। ବର୍ତ୍ତମାନ ଆମେ ଗୁଣନ ଉପାୟରେ ଦେଖିବା। ତ -37 ହରଣ +37। -37 ଲେଖିଲ, ହରଣ ବଦଳରେ ଗୁଣନ ଚିହ୍ନ ଦେଲ, ପ୍ଲସ୍ 37ର ବ୍ୟୁତ୍କର୍ମ ଲେଖିଲ। ଏହା ତଳେ 1 ଅଛି, ଓଲଟି ଗଲେ 1 ବିଭକ୍ତ 37 ହେଇଯିବ। ତ ଗୁଣନ 1 ବିଭକ୍ତ 37 ହେଲା। ତ 37 କେ 37, ତ -1 -1 ଗୁଣନ 1, -1 ଗୁଣନ 1, ଏଇଟା ଗୁଣନ ହେଇଯିବ। ତ କେତେ ହେଇଯିବ? ମାଇନସ୍ 1ରେ 1 ଗୁଣନ ହେଲେ -1 ହେବ। ତ ଏହାର ଉତ୍ତର କେତେ ହେଇଗଲା? -1 ହେଇଗଲା ଏହାର ଉତ୍ତର। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ ମଧ୍ୟ ଏହା ହରଣ ଉପାୟରେ ହରଣ ଦ୍ୱାରା ବି ତୁମେ ହରଣ କରିପାରିବ କିମ୍ବା ଗୁଣନ କରିକି ମଧ୍ୟ ତାହାର ଭାଗଫଳ ନିର୍ଣ୍ଣୟ କରିପାରିବ। ତାହେଲେ ଆସ ଦେଖିବା ଆମେ ହରଣ ଉପାୟରେ। 15 ହରଣ, ଏ ଦେଖ, ଏଠି ବର୍ଗବନ୍ଧନୀ ଅଛି, ବର୍ଗବନ୍ଧନୀ, ତାପରେ ଅଛି ତା ମଧ୍ୟରେ କ'ଣ? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟରେ -4 ଅଛି, +3, ବର୍ଗବନ୍ଧନୀ ଶେଷ। ଦେଖ, ଏଠି ହେଲା ଆମେ କ'ଣ କରିବା? ପ୍ରଥମେ କାହା କାମ କରିବା? ତମେମାନେ ପଢ଼ିଥିବ ଯେ ଆମେ ପଢ଼ିଥିଲେ ନା ବରହ ଗୁମିଫେ। ବରହ ଗୁମି ଫେ ଅର୍ଥ ପ୍ରଥମେ ବରେ ହେଲା ବନ୍ଧନୀ, ଆଗେ ପ୍ରଥମେ ବନ୍ଧନୀ କାମ ହେବ। ତାପରେ ର ଅର୍ଥ କ'ଣ? ର ଅର୍ଥ ଗୁଣନ। ବନ୍ଧନୀ ଭିତରେ ତାପରେ କ'ଣ? ଗୁଣନ ଥିଲେ ଗୁଣନ ହେବ। ର ଅର୍ଥ ଗୁଣନ, ଅର୍ଥ 3ର 4 ଗୁଣ। 3ର 4 ଗୁଣ କେତେ? 3, ର ଅର୍ଥ ଗୁଣନ, 4, 3 6 12 ହେଇଯିବ। ର ଅର୍ଥଟି କ'ଣ ହେଲା? ଗୁଣନ। ସେଇ ର ଅର୍ଥ ଗୁଣନ। ତାପରେ ହରେ ହେଲା ହରଣ, ପୁଣି ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ତାହେଲେ ପ୍ରଥମେ ଆମେ ବନ୍ଧନୀ ଭିତର କାର୍ଯ୍ୟ କରିବା। ତ ପ୍ରଥମେ ଦେଖ, ପ୍ରଥମେ ଅଛି କ'ଣ? ବର୍ଗବନ୍ଧନୀ ଅଛି। ତା ବର୍ଗବନ୍ଧନୀ ଭିତରେ କ'ଣ ଅଛି ପୁଣି? -4 +3। ତ ଆମେ ଏହାକୁ ଆମେ ଏଇ ଗାଣିତିକ ପ୍ରକ୍ରିୟାର ଆମେ ସମାଧାନ କରିନେବା, ତାପରେ ଆମେ ତାକୁ 15ରେ ଆମେ ହରିବା। ହେଲା, ଆଉ 15 ହରଣ ସେଇ ସଂଖ୍ୟାଟି ଆମେ କରିବା। ତା ଦେଖ, 15 ହରଣ, ତାପରେ ମାଇନସ୍, ଏଇଠି ହେଲା ବର୍ଗବନ୍ଧନୀ ଭିତରେ -4 +3 ଅଛି। ତାହେଲେ ଦେଖ, ଉଭୟ ସଂଖ୍ୟା ଦେଖ କ'ଣ ଅସମାନ ଚିହ୍ନ ଅଛି, ଅର୍ଥାତ୍ 4ରେ ମାଇନସ୍ ଅଛି, 3ରେ ପ୍ଲସ୍ ଅଛି। ଯେତେବେଳେ ଦୁଇଟି ସଂଖ୍ୟାରେ ଚିହ୍ନ ଅସମାନ ଥାଏ, ଅର୍ଥାତ୍ ଅସମାନ ଚିହ୍ନ ଥିଲେ ତାହା କ'ଣ ହେଇଯିବ? ବିୟୋଗ ହେବ। ଆମେ ପଢ଼ିଥିଲେ ଅସମାନ ଚିହ୍ନ ଥିଲେ ବିୟୋଗ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ଯେତେବେଳେ ଅସମାନ ଚିହ୍ନ ଥିବ, ଅର୍ଥ ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେବ କିମ୍ବା ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେବ। ଯଦି ସମାନ ଚିହ୍ନ ଥିବ, ଅର୍ଥ ମାଇନସ୍ ମାଇନସ୍ ଥିବ, ତାହା ପ୍ଲସ୍ ହେଇଯିବ, ମିଶିଯିବ। ପ୍ଲସ୍ ପ୍ଲସ୍ ଥିଲେ ତାହା ମଧ୍ୟ ମିଶିଯିବ। ହେଲା, ସମାନ ଚିହ୍ନ ଥିଲେ ତାହା ଯୋଗ ହେବ, ଅସମାନ ଚିହ୍ନ ଥିଲେ ତାହା ବିୟୋଗ ହେବ ମିଶାଣ ବେଳେ, ମିଶାଣ ଫେଡ଼ାଣ ବେଳେ। ବୁଝିପାରିଲ? ଦେଖ, -4 +3 ଅଛି, ତାହେଲେ କ'ଣ ହେଇଯିବ? ଏହା ଅସମାନ ଚିହ୍ନ ଅଛି, ତା ବିୟୋଗ ହେବ, ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ବଡ଼ ସଂଖ୍ୟା ଏଠି 4, ସାନ ସଂଖ୍ୟା 3। 4ରୁ 3 ଗଲେ କେତେ ହେଇଯିବ? 1 ହେଇଯିବ। ତାପରେ ଦେଖିବ, ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ବଡ଼ ସଂଖ୍ୟା 4, 4 ମାଇନସ୍ ଚିହ୍ନ ଅଛି, ସେଥିପାଇଁ ଏଠି ମାଇନସ୍ ଚିହ୍ନ ରହିଲା। ତାହେଲେ -4 +3 ହେଇଯିବ -1। ତାହେଲେ 15 ହରଣ -1। ତାହେଲେ 15 ହରଣ, ହରଣ ବଦଳରେ ଆମେ ବିଭକ୍ତ ଚିହ୍ନ ଦେଲେ, -1କୁ ହରରେ ଲେଖିଲେ, ତ ବର୍ତ୍ତମାନ କଟିଯିବ, 1ରେ କାଟିଲେ 15 କେ 15, ତ ମାଇନସ୍ ଯିବ, ତାହେଲେ କେତେ ହେଇଯିବ? -15 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, ଏହାର ଗୁଣନ ଉପାୟଟି ଦେଖିବା। ତ ଗୁଣନ ଉପାୟରେ ଦେଲା 15 ଗୁଣନ ବର୍ଗବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ମଧ୍ୟରେ -4 +3, ବର୍ଗବନ୍ଧନୀ ଶେଷ। ତ ଆମେ ବର୍ତ୍ତମାନ କ'ଣ କରିବା? ବନ୍ଧନୀ ମଧ୍ୟରେ କାର୍ଯ୍ୟ ସାରି ନେବା। ତ ଆମେ ବର୍ତ୍ତମାନ ଦେଖିଥିଲେ ଯେ -4ରୁ +3 କ'ଣ ହେବ? ବିୟୋଗ ହେବ। 4ରୁ 3 ବିୟୋଗ ହେଲେ 1 ହେଲା ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ, ଅର୍ଥାତ୍ ମାଇନସ୍ ଚିହ୍ନ ଦେଲା, ମାଇନସ୍ ରହିଲା, -1 ହେଲା। ତ 15 ହରଣ -1, ତାହାକୁ ଆମେ ଗୁଣନ ଉପାୟରେ କରିବା। ତାହେଲେ 15 ହରଣ, ହରଣ ବଦଳରେ ଗୁଣନ ଚିହ୍ନ ହେଲା, -1 ବ୍ୟୁତ୍କର୍ମ, ଅର୍ଥ 1 ବିଭକ୍ତ -1, କାରଣ ଏହା ତଳେ 1 ଅଛି, ଓଲଟିଯିବ, 1 ବିଭକ୍ତ -1। ତ 1 ବିଭକ୍ତ -1, ଏହାକୁ କ'ଣ କରିବା? କାଟିଦେବା। ତ କାଟିଲେ କେତେ ହେଇଯିବ? 15, ମାଇନସ୍ ହେଇଯିବ। ତ -15 ଗୁଣନ 1 କେତେ ହେଇଯିବ? -15। ତାହେଲେ ଉତ୍ତର କେତେ ହେଇଗଲା? -15। ବୁଝିହେଲା? ହରଣ ଉପାୟରେ ମଧ୍ୟ -15 ମିଳିଲା, ଗୁଣନ ଉପାୟରେ ମଧ୍ୟ ଆମକୁ -15 ମିଳିଲା। ତାପରେ ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଦେଲା 18 ହରଣ, ଏହାକୁ ମଧ୍ୟ ଆମେ ଉଭୟ ଗୁଣନ ଏବଂ ହରଣ ଉପାୟରେ କରିବା। ତ ବର୍ତ୍ତମାନ ଆମେ ହରଣ ଉପାୟରେ କରିବା। ଦେଖ, 18 ହରଣ ବର୍ଗବନ୍ଧନୀ ମଧ୍ୟରେ -3, ତାପରେ ମାଇନସ୍ ଚିହ୍ନ, ଚନ୍ଦ୍ରବନ୍ଧନୀ ମଧ୍ୟରେ -2, ତାପରେ ବର୍ଗବନ୍ଧନୀ ଶେଷ। ତ ଆମେ ଆଗେ ବନ୍ଧନୀ ମଧ୍ୟରେ ଥିବା କାର୍ଯ୍ୟ କରିବା, ତାପରେ ଯାହା ହେବ ତାପରେ 18 ହରଣ ସେଇ ସଂଖ୍ୟା କରିବା। ତାପରେ ଦେଖ, 18 ହରଣ, ତାପରେ ଦେଖ ବନ୍ଧନୀ ମଧ୍ୟରେ ଏଇଠି ଦେଖ, ଏଠି ମାଇନସ୍ ଅଛି, ତାପରେ ବନ୍ଧନୀ ମଧ୍ୟରେ -2 ଅଛି। ଯଦି ବନ୍ଧନୀକୁ ଉଠେଇଦେବା ତାହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ଗୁଣନ ହେଇଯିବ, କାରଣ ବନ୍ଧନୀର ଅର୍ଥ ହେଉଛି ଗୁଣନ। ତାହେଲେ ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଆମେ ପଢ଼ିଥିଲେ ସମାନ ଚିହ୍ନର ଗୁଣଫଳ ପ୍ଲସ୍ ହେବ, ଯେପରି ପ୍ଲସ୍ ଗୁଣନ ପ୍ଲସ୍ ତା ପ୍ଲସ୍ ହେବ, ଆଉ ଅସମାନ ଚିହ୍ନର ଗୁଣନ ମାଇନସ୍ ହେବ, ଯେପରି ମାଇନସ୍ ଗୁଣନ ପ୍ଲସ୍ ଥିଲେ ତା ମାଇନସ୍ ହେଇଥାନ୍ତା। ଯଦି ଆଗେ ପ୍ଲସ୍ ତାପରେ ମାଇନସ୍ ଥାନ୍ତା, ତାର ଗୁଣନ ହେଇଥିଲେ ତାହା ମଧ୍ୟ ମାଇନସ୍ ହେଇଥାନ୍ତା। ଅର୍ଥ ଅସମାନ ଚିହ୍ନର ଗୁଣନ ଫଳ ମାଇନସ୍। ଆଗରେ ପ୍ଲସ୍ ପଛରେ ମାଇନସ୍ ଥାଉ କିମ୍ବା ଆଗରେ ମାଇନସ୍ ପଛରେ ପ୍ଲସ୍ ଥାଉ, ତାର ଗୁଣନ ଫଳ ସବୁବେଳେ ମାଇନସ୍ ହିଁ ହେବ। ଆଉ ସମାନ ଚିହ୍ନର ଗୁଣନ ଫଳ ସବୁବେଳେ ପ୍ଲସ୍ ହିଁ ହେବ, ଯେପରି ମାଇନସ୍ ମାଇନସ୍ ପ୍ଲସ୍ ହେଲା ଆଉ ପ୍ଲସ୍ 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 ହେଲା। ବୁଝିହେଲା? ତାହେଲେ ଏଠି କେଉଁ ଚିହ୍ନ ଅଛି? ସମାନ ଚିହ୍ନ, ମାଇନସ୍ ଅଛି। ତାହେଲେ ଗୁଣନଫଳ କ'ଣ ହେଇଯିବ? ପ୍ଲସ୍। ଅର୍ଥାତ୍ -3, ତାପରେ ପ୍ଲସ୍ 2 ହେଇଯିବ। ତାହେଲେ ଦେଖ, ଏଠି ଦୁଇଟି ସଂଖ୍ୟାରେ ଅସମାନ ଚିହ୍ନ ଅଛି। ତେଣୁ ଯେତେବେଳେ ମିଶାଣ ଫେଡ଼ାଣ ବେଳେ ଅସମାନ ଚିହ୍ନ ଥିବ, ତାହା କ'ଣ ହେଇଯିବ? ବିୟୋଗ ହେଇଯିବ। ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। 3ରୁ 2କୁ ବିୟୋଗ କରିବା। 3 ବଡ଼, 2 ସାନ। 3ରୁ 2କୁ ବିୟୋଗ କଲେ 1 ହେଲା। ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ, ସେଇ ଚିହ୍ନଟି ରହିବ। ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଥିଲା, ଏଠି ମାଇନସ୍ ଚିହ୍ନ ରହିବ। ଅର୍ଥ 18 ହରଣ -1। ତାହେଲେ 18 ବିଭକ୍ତ -1। ତାହେଲେ କଟିଗଲେ କେତେ ହେଇଯିବ? 1ରେ 18 ଗୁଣିଲେ 18 ହେବ। ତାହେଲେ ମାଇନସ୍ ଚିହ୍ନ ରହିଲା, -18 ହେଇଯିବ ଏହାର ଉତ୍ତର। ବୁଝିହେଲା? ତ ଏହାପରେ ଆମେ ଏହାର ଗୁଣନ ଉପାୟରେ ଦେଖିନେବା। ଗୁଣନ ଉପାୟରେ ଦେଖିବା। ତାପରେ ଦେଖ, 18 ହରଣ -3 ମାଇନସ୍ -2। ଏହାକୁ ଆମେ କ'ଣ କରିବା? ଗୁଣନ ଉପାୟରେ ଦେଖିବା। ତାହେଲେ 18 ଲେଖିଲେ, ହରଣ ଲେଖିଲେ, ବର୍ତ୍ତମାନ ବନ୍ଧନୀ ଭିତର କାର୍ଯ୍ୟ କରିବା। ତ ବନ୍ଧନୀ ଭିତରେ ଆମେ ଯେତେବେଳେ ପାଇଥିଲେ -3, ମାଇନସ୍ ମାଇନସ୍ ହେଇଯିବ, ଗୁଣନ ହେଇଯିବ, ପ୍ଲସ୍ ହେଲା। ତାପରେ 2, ତାହେଲେ -3 ପ୍ଲସ୍ 2, ଅର୍ଥାତ୍ ଅସମାନ ଚିହ୍ନ, ତେଣୁ ତାହା ବିୟୋଗ ହେବ। 3ରୁ 2 ବିୟୋଗ ହେଲେ 1 ହେବ। 3 ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, તે ମାଇନସ୍ ରହିବ। ଅର୍ଥ 18 ହରଣ -1। ତାହାକୁ ଆମେ ଗୁଣନ ଉପାୟ ଲେଖିବା। ଅର୍ଥ 18 ଗୁଣନ 1 ବାଇ -1, କାହିଁକିନା -1 ଥିଲା, ଏହାର ବ୍ୟୁତ୍କର୍ମ 1 ବାଇ -1 ହେବ। ତାହେଲେ କଟିଯିବ, 18 ହେଇଯିବ। ଏଠି ମାଇନସ୍ ମାଇନସ୍ 18 ଗୁଣନ 18 ଗୁଣନ 1 କେତେ ହେଇଯିବ? -18 ହେଇଯିବ ଏହାର ଆନ୍ସର୍। ତାପରେ ଆମେ ଚ ପ୍ରଶ୍ନଟି ଦେଖିବା। ତ ଚ ପ୍ରଶ୍ନରେ କ'ଣ ଦେଲା ନା 0 ହରଣ -5, ତ 0 ହରଣ -5। ତ 0 ହରଣ -5 ଲେଖାଗଲା। ତ 0 ହରଣ ବଦଳରେ ବିଭକ୍ତ ଚିହ୍ନ ଲେଖାହେଲା, -5 ତଳେ ରହିଲା। ତ ଦେଖ, -5ରେ କେତେ ଗୁଣିଲେ 0 ହେବ? -5 0 ଗୁଣିଲେ 0 ହେବ। ତେଣୁ ଆନ୍ସର୍ କ'ଣ ହେଇଯିବ? 0 ହେଇଯିବ ଏହାର ଆନ୍ସର୍। ତାପରେ ଦେଖ, ଏହାକୁ ମଧ୍ୟ ଆମେ ଗୁଣନ ଉପାୟରେ ବି କରିପାରିବା। ଦେଖ, 0 ହରଣ -5। ତ ହରଣ ବଦଳରେ ଆମେ କ'ଣ କରିବା? ଗୁଣନ। ତ 0 ହରଣ ବଦଳରେ ଗୁଣନ, -5ର ବ୍ୟୁତ୍କର୍ମ ହେଲେ 1 ବିଭକ୍ତ -5। ତ କଟିଯିବ କେତେ? 5 0 0 ହେଇଗଲା। 0 1 ଗୁଣିଲେ କେତେ ହେଇଯିବ? 0 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, 6 ପ୍ରଶ୍ନଟି ଦେଖିବା। 6 ପ୍ରଶ୍ନରେ ଦେଲା, ଏହାକୁ ଆମେ ହରଣ ଏବଂ ଉଭୟ ଗୁଣନ ଉପାୟରେ ଦେଖିବା। ତ 27 ହରଣ, ଏଠି ବନ୍ଧନୀ ରହିଲା, ବର୍ଗବନ୍ଧନୀ, ତା ଭିତରେ -14 ଚନ୍ଦ୍ରବନ୍ଧନୀ ମଧ୍ୟରେ ପ୍ଲସ୍ ଚନ୍ଦ୍ରବନ୍ଧନୀ ମଧ୍ୟରେ -13। ତାହାକୁ ଆମେ କ'ଣ କରିବା? ଦେଖ, ଦୁଇଟି କେଉଁ ଚିହ୍ନ ଅଛି? ସମାନ ନା ଅସମାନ? ସମାନ ଚିହ୍ନ ଅଛି, କାରଣ ଏଠି 14ରେ ମାଇନସ୍ ଅଛି, 13ରେ ବି ମାଇନସ୍ ଅଛି। ତାହେଲେ ସମାନ ଚିହ୍ନ ଥିଲେ କ'ଣ ହେଇଯିବ? ଯୋଗ ହେଇଯିବ। ତେଣୁ ଆମେ ପ୍ରଥମେ ବନ୍ଧନୀ ଭିତରେ କାର୍ଯ୍ୟ କରିବା। ବନ୍ଧନୀ ଭିତରେ ଦୁଇଟି ସମାନ ଚିହ୍ନର ସଂଖ୍ୟା ଅଛି, ଯାହାକୁ ଆମେ ଯୋଗ କରିବା, ଅର୍ଥାତ୍ ଯୋଗ କରିବା ହେଲା। ତାହେଲେ -14 ମାଇନସ୍ -13, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ଲେଖିଦେଲ, କାରଣ ବନ୍ଧନୀ ଉଠିଗଲେ ତା ଗୁଣନ ହେଇଯିବ। ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍। ତାହେଲେ -14 -13। ତ 27 ହରଣ -14 -13। ତାକୁ ଆମେ ବନ୍ଧନୀ ଖୋଲିଦେଲେ, ଖାଲି ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖିଦେବା। 27 ହରଣ -14 -13, ତା ମିଶିଗଲେ କେତେ ହେଇଯିବ? 27 ହରଣ -27। କାହିଁକି ନା ଦେଖ, 4 3 ମିଶିଲା କେତେ ହେଇଗଲା? 7। 1ରେ 1 ମିଶିଲା କେତେ ହେଇଗଲା? 2। ମାଇନସ୍ ଅଛି, -27। ତାହେଲେ 27 ହରଣ -27। ତାହେଲେ 27 ବିଭକ୍ତ -27, 27 କେ 27, ମାଇନସ୍ ହେଇଯିବ। ଆନ୍ସର୍ କେତେ ହେଇଯିବ? -1 ହେଇଯିବ ଏହାର ଆନ୍ସର୍। ଏହାପରେ ଆମେ ଗୁଣନ ଉପାୟରେ ଦେଖିବା। ଗୁଣନ ଉପାୟରେ ତ 27 ହରଣ -14, ବନ୍ଧନୀ ମଧ୍ୟରେ ଅଛି, ବର୍ଗବନ୍ଧନୀ ମଧ୍ୟରେ, ବର୍ଗବନ୍ଧନୀ ଆରମ୍ଭ, ତାପରେ -14 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ତାପରେ ପ୍ଲସ୍, ତାପରେ ଚନ୍ଦ୍ରବନ୍ଧନୀ ମଧ୍ୟରେ -13, ବର୍ଗବନ୍ଧନୀ ଶେଷ। ତ ଆମେ ଏହାର ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିଥିଲେ, ଆମେ ଜାଣିଥିଲେ କେତେ ପାଇଲେ? -27 ପାଇଥିଲେ। କାହିଁକିନା ଏ ଦୁଇଟି ମିଶାଯିବ, କାହିଁକିନା ଯେହେତୁ ଦୁଇଟିରେ ସମାନ ଚିହ୍ନ ଅଛି। ତ -14 -13, -14 -13 ମିଶିଗଲେ 4 3 7, 1 1 2, -27 ହେଲା। ତ 27 ହରଣ -27। ତ 27 ହରଣ ବଦଳରେ ଗୁଣନ ଚିହ୍ନ, -27 ତଳେ କ'ଣ ଅଛି? 1 ଅଛି। ତ 1 ବିଭକ୍ତ -27 ହେଇଯିବ। 27 କେ 27, ତ ମାଇନସ୍ ହେଲା, ମାଇନସ୍ ଗୁଣନ 1 କେତେ ହେଇଯିବ? -1 ଗୁଣନ 1 ହେଇଯିବ -1। ତେଣୁ ଉତ୍ତର କେତେ ହେଇଯିବ? -1 ହେଇଯିବ ଏହାର ଉତ୍ତର। ଜ ନମ୍ବର ପ୍ରଶ୍ନଟି ଦେଲା, -19 ହରଣ ବର୍ଗ ବନ୍ଧନୀ ମଧ୍ୟରେ ଅଛି -2 ମାଇନସ୍, ତାପରେ ଚନ୍ଦ୍ରବନ୍ଧନୀ ମଧ୍ୟରେ -21। ତ ଆମେ ପ୍ରଥମେ ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିବା। ପ୍ରଥମେ ହରଣ ଉପାୟରେ କରିବା, ତାପରେ ଗୁଣନ ଉପାୟରେ କରିବା। ତାହେଲେ ଦେଖ, -19 ଲେଖିଲ, ହରଣ ଚିହ୍ନ ଦେଲ, ତାର ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିବ। ଏଠି ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ଏ ବନ୍ଧନୀ ଉଠିଗଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଗୁଣନ ହେଇଗଲା। ତାପରେ -2 ପ୍ଲସ୍ 21, ଅସମାନ ଚିହ୍ନ ଅଛି, ତ ଆମେ ବିୟୋଗ କରିବା, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବଡ଼ ସଂଖ୍ୟା ଅଛି 21, ସାନ ସଂଖ୍ୟା ଅଛି 2। ତ 21ରୁ 2 ବିୟୋଗ କଲେ କେତେ ଆସିବ? 19 ଆସିବ।
ବଡ଼ ସଂଖ୍ୟାରେ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ରହିବ, ଅର୍ଥ ପ୍ଲସ୍ 19। ପ୍ଲସ୍ 19 ଯା ଖାଲି 19 ସେଇଆ। ତ ଏଠି ଲେଖିବ କେତେ ନା ମାଇନସ୍ 19, ତାପରେ ହରଣ ପ୍ଲସ୍ 19। ତାହେଲେ ମାଇନସ୍ 19 ବିଭକ୍ତ ପ୍ଲସ୍ 19। ତ 19 କେ 19, ଏ ମାଇନସ୍ ଚିହ୍ନ ରହିବ, ତେଣୁ କେତେ ହେଇଯିବ? ମାଇନସ୍ 1 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ, ଆମେ ଗୁଣନ ଉପାୟରେ ଦେଖିବା। ଦେଖ, ଆମେ ତାପରେ ଗୁଣନ ଉପାୟରେ ଦେଖିବା। ଦେଖ, ମାଇନସ୍ 19, ତାପରେ ଦେଖ ହରଣ ଏଠି ହେଲା ବନ୍ଧନୀ ମଧ୍ୟରେ ଅଛି ନା ବର୍ଗ ବନ୍ଧନୀ ମଧ୍ୟରେ ଅଛି। ଆମେ ବର୍ତ୍ତମାନ ବନ୍ଧନୀ ମଧ୍ୟରେ ଦେଖିଥିଲେ, ତେଣୁ ତାକୁ ଆମେ ଆଉ ଥରେ ଦେଖିନେବା। ଦେଖ, ଏଠି ମାଇନସ୍, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାପରେ ଦେଖ, ମାଇନସ୍ 2 ପ୍ଲସ୍ 21। ତ ଦୁଇଟି ଅସମାନ ଚିହ୍ନ, ଅସମାନ ଚିହ୍ନ ଥିବା ସଂଖ୍ୟା କ'ଣ ହେଇଯିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ଅସମାନ ଚିହ୍ନ ଥିଲେ ବିୟୋଗ ହେବ। ବଡ଼ ସଂଖ୍ୟା ହେଉଛି 21, ସାନ ସଂଖ୍ୟା ହେଉଛି 2। 21ରୁ 2 ବିୟୋଗ କଲେ କେତେ ହେଇଯିବ? 19 ହେଇଯିବ। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଥିଲା, ସେଥିପାଇଁ 19ରେ ପ୍ଲସ୍ ଚିହ୍ନ ରହିଲା। ବୁଝିହେଲା? ତାପରେ ମାଇନସ୍ 19 ହରଣ ପ୍ଲସ୍ 19 ଲେଖିଲ। ତାପରେ ମାଇନସ୍ 19 ହରଣ ବଦଳରେ ଗୁଣନ ଚିହ୍ନ ଦେଲ, ପ୍ଲସ୍ 19ର ବ୍ୟୁତ୍କର୍ମ ଲେଖିଲ। ମନେ ମନେ ଭାବିବ, 19 ତଳେ 1 ଅଛି, ତାହା ଓଲଟିଯିବ, 1 ବିଭକ୍ତ 19 ହେଇଯିବ। ତ 1 ବିଭକ୍ତ 19 ହେଲା, ତ କଟିଯିବ, 19 କେ 19, 19 କେ 19, ତ 1 ହେଇଯିବ। 19 କେ 19, ତ ମାଇନସ୍ 1 ମାଇନସ୍ 1 1 ଗୁଣିଲେ ମାଇନସ୍ 1 ହେଇଯିବ ଏହାର ଉତ୍ତର। ତାପରେ ଦେଖ ଝ ନମ୍ବର ପ୍ରଶ୍ନ। ଝ ନମ୍ବର ପ୍ରଶ୍ନରେ କ'ଣ ଦେଲା? ଝ ନମ୍ବର ପ୍ରଶ୍ନରେ ଦେଲା ଏଠି ବନ୍ଧନୀ, ବର୍ଗ ବନ୍ଧନୀ ମଧ୍ୟରେ, ତାପରେ ଚନ୍ଦ୍ରବନ୍ଧନୀ ଅଛି। ଚନ୍ଦ୍ରବନ୍ଧନୀ ମଧ୍ୟରେ ମାଇନସ୍ 25 ହରଣ 5, ତାପରେ ହରଣ ମାଇନସ୍ 1। ତାପରେ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିବା। ଦେଖ, ମାଇନସ୍ 25 ହରଣ 5, ଆମେ ପ୍ରଥମେ ମାଇନସ୍ 25ରେ 5 କରିନେବା, ହେଲା। ତା ଦେଖ, ମାଇନସ୍ 25 ବିଭକ୍ତ 5 ଲେଖିଲେ, ହରଣ ବଦଳରେ ବିଭକ୍ତ ଚିହ୍ନ ଦେଲେ, 5 ଲେଖିଲେ। 5 କେ 5, 5 ପଞ୍ଚା 25, ତ ଏଠି ମାଇନସ୍ 5 ହେଇଯିବ। ମାଇନସ୍ 5 ବାଇ 1 ଯାହା କେବଳ 5 ତାହା, ମାଇନସ୍ 5 ତାହା। ତେଣୁ ଏଠି କେତେ ହେଇଯିବ? ମାଇନସ୍ 5। ତ ଏଠି କେତେ ଅଛି? ମାଇନସ୍ 1 ଅଛି, ସେଇ ହରଣ ମାଇନସ୍ 1 ରହିଲା। ମାଇନସ୍ 1 ଅଛି, ମାଇନସ୍ 1 ରହିଲା। ତାକେ ବନ୍ଧନୀ ମଧ୍ୟରେ କାର୍ଯ୍ୟ କଲେ ମାଇନସ୍ 5 ପାଇଲେ, ମାଇନସ୍ 5 ପାଇଲେ। ତ ମାଇନସ୍ 5 ହରଣ ମାଇନସ୍ 1, ତ ମାଇନସ୍ 5 ହରଣ ବଦଳରେ ବିଭକ୍ତ ମାଇନସ୍ 1, ମାଇନସ୍ ମାଇନସ୍ କଟିଯିବ, 1 ପଞ୍ଚା 5। ତ ଉତ୍ତର କେତେ ହେଇଯିବ? 5 ହେଇଯିବ ଏହାର ଉତ୍ତର। ତାପରେ ଆମେ ଗୁଣନ ଉପାୟଟି ଦେଖିବା। ତ ଗୁଣନ ଉପାୟରେ କ'ଣ ଦେଲା? ସେ ଆଗେ ସେଇ ବନ୍ଧନୀ ମଧ୍ୟରେ କାର୍ଯ୍ୟ ଆଗେ କରିବା, ତାପରେ ଆମେ 1ରେ ଆମେ ହରିବା, ହେଲା, ହରଣ 1 କରିବା। ତ ଦେଖ, ମାଇନସ୍ 25, ଏଠି ଦେଖ ଗୁଣନ, ଏଠି ହରଣ ଅଛି, ହରଣ ବଦଳରେ ଏହା ଗୁଣନ ହେଇଗଲା। ତ 5ର ବ୍ୟୁତ୍କର୍ମ ହେଲା, ତଳେ 1 ଅଛି, ଓଲଟିଗଲା, 1 ବିଭକ୍ତ 5 ହେଇଗଲା। ତ ଏହା କଟିଯିବ, 5 ପଞ୍ଚା 25, ମାଇନସ୍ ଅଛି, ମାଇନସ୍ 5 ଗୁଣନ 1 ହରଣ ମାଇନସ୍ 1 ହରଣ ମାଇନସ୍ 1। ତ ମାଇନସ୍ 5 ଗୁଣନ 1 କେତେ ହେଇଯିବ? ମାଇନସ୍ 5ରେ 1 ଗୁଣିଲେ ମାଇନସ୍ 5 ହରଣ ମାଇନସ୍ 1 ହରଣ ମାଇନସ୍ 1। ତାପରେ ପୁଣି ଲେଖ, ଦେଖ, ମାଇନସ୍ 5 ହରଣ ବଦଳରେ ଗୁଣନ ଚିହ୍ନ, ମାଇନସ୍ 1ର ବ୍ୟୁତ୍କର୍ମ, ତଳେ 1 ଅଛି, ଅର୍ଥ 1 ବିଭକ୍ତ ମାଇନସ୍ 1 କଟିଯିବ, ମାଇନସ୍ ମାଇନସ୍ କଟିଯିବ, 1 ପଞ୍ଚା 5, 5ରେ 1 ଗୁଣିଲେ 5 କେ 5, 5ରେ 1 ଗୁଣିଲେ 5। ତେଣୁ ଉତ୍ତର ହେଇଯିବ 5 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଦେଖ ନିୟ ପ୍ରଶ୍ନରେ ଦେଲା 25 ହରଣ 5 ହରଣ ମାଇନସ୍ 1, ମାଇନସ୍ 25 ହରଣ ବର୍ଗ ବନ୍ଧନୀ ମଧ୍ୟରେ 5 ହରଣ ଚନ୍ଦ୍ର ବନ୍ଧନୀ ମଧ୍ୟରେ ମାଇନସ୍ 1। ତ ଆମେ କ'ଣ କରିବା? ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିନେବା। ଦେଖ, 5 ହରଣ ମାଇନସ୍ 1 ଅଛି, ତାହେଲେ କ'ଣ ହେଇଯିବ? 5 ହରଣ ବଦଳରେ ବିଭକ୍ତ ମାଇନସ୍ 1 ରହିବ, ଏଠି ମାଇନସ୍ 25 ସେଇଭଳି ରହିବ, ହରଣ ମଧ୍ୟ ସେଇଭଳି ରହିବ। ତାହେଲେ ଏହା କଟିଯିବ, 1 ପଞ୍ଚା 5, ଅର୍ଥ ମାଇନସ୍ 5 ହେଲା। ତାହେଲେ 25 ହରଣ ମାଇନସ୍ 5, ତା ପୁଣି ଲେଖିବ କେତେ ନା ମାଇନସ୍ 25 ହରଣ ବଦଳରେ ବିଭକ୍ତ ମାଇନସ୍ 5 ତଳେ। ତ ଏଇଟା ମାଇନସ୍ ମାଇନସ୍ କଟିଯିବ, 5 ପଞ୍ଚା 25, ତ ହେଇଯିବ କେତେ? 5 ହେଇଯିବ ଏହାର ଆନ୍ସର୍। ଏହାପରେ ଆମେ ଗୁଣନ ଉପାୟରେ ଦେଖିବା। ତ ଗୁଣନ ଉପାୟ ଦେଖିବା, ମାଇନସ୍ 25 ହରଣ ବର୍ଗ ବନ୍ଧନୀ ମଧ୍ୟରେ 5 ହରଣ ମାଇନସ୍ 1। ତାହେଲେ ଆମେ ଗୁଣନ ଉପାୟ ଦେଖିବା, ମାଇନସ୍ 25 ହରଣ 5, ହରଣ ବଦଳରେ ଗୁଣନ ଚିହ୍ନ ଦେଲେ ମାଇନସ୍ 1 ତଳେ 1 ଅଛି, ତେଣୁ 1 ବିଭକ୍ତ ମାଇନସ୍ 1, ତ କଟିଯିବ, 1 ପଞ୍ଚା 5, ତ ମାଇନସ୍ ମାଇନସ୍ କେ ମାଇନସ୍ 5 ଗୁଣନ 1 ମାଇନସ୍ 5 ହେବ। ତାହେଲେ ମାଇନସ୍ 25 ହରଣ ମାଇନସ୍ 5 ଗୁଣନ 1 କେତେ ହେଇଯିବ? ମାଇନସ୍ 5। ତାହେଲେ ମାଇନସ୍ 25 ହରଣ ମାଇନସ୍ 5, ତାକୁ ପୁଣି ଗୁଣନ କରିବା। ତ ମାଇନସ୍ 25 ହରଣ ବଦଳରେ ଗୁଣନ ଚିହ୍ନ 1 ବିଭକ୍ତ ମାଇନସ୍ 5, ତ କଟିଯିବ ମାଇନସ୍ ମାଇନସ୍, 5 ପଞ୍ଚା 25, 5ରେ 1 ଗୁଣିବ 5 କେ 5 ହେଇଯିବ ଏହାର ଉତ୍ତର। ବୁଝିହେଲା? 5 ହେଇଯିବ ଏହାର ଉତ୍ତର।
ତ ନମ୍ବର ପ୍ରଶ୍ନ ଦେଲା ଯେ -32 ହରଣ ବର୍ଗବନ୍ଧନୀ ମଧ୍ୟରେ -8, -8 ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି। ଆଗେ ବର୍ଗବନ୍ଧନୀ ଆରମ୍ଭ ହେଲା, ତାପରେ ଚନ୍ଦ୍ରବନ୍ଧନୀ ମଧ୍ୟରେ -8 ଅଛି, ହରଣ 4, ତାପରେ ବର୍ଗବନ୍ଧନୀ ଶେଷ। ତାହେଲେ ଦେଖ, ଆମେ କ'ଣ କରିବା? ହରଣ ଉପାୟରେ ଏବଂ ଗୁଣନ ଉପାୟରେ କରିବା। ଏଇଟା ହେଲା ହରଣ ଉପାୟରେ ଭାଗଫଳ ନିର୍ଣ୍ଣୟ କରିବା, ଏହାପରେ ଗୁଣନ ଉପାୟରେ କରିବା। -32 ହରଣ ଲେଖିଲ। ଦେଖ, ଆଗେ ବନ୍ଧନୀ ମଧ୍ୟରେ କାର୍ଯ୍ୟ ଆମେ କରିବା। ତ -8 ହରଣ 8 ଅଛି, ତେଣୁ -8 ହରଣ ବଦଳରେ ଆମେ ବିଭକ୍ତ ଚିହ୍ନ ଦେଲେ, ତାପରେ 4 ଲେଖିଲେ। ସରି, -8 ହରଣ 4, 8 ନୁହେଁ, 4। ତାହେଲେ ବର୍ତ୍ତମାନ -8 ବିଭକ୍ତ ଦେଲେ 4, ତ କଟିଯିବ, 4 କେ 4, 4 ଦୁନେ 8, ଅର୍ଥ -2 ବିଭକ୍ତ 1 ଯାହା, କେବଳ -2 ସେଇଆ। ବୁଝିହେଲା? ତ -32, ଏହାର ମୂଲ୍ୟ କେତେ ହେଇଯିବ? -2। ତ -32 ହରଣ -2, ତାହାକୁ ଆମେ କ'ଣ ଲେଖିବା ନା -32 ହରଣ ବଦଳରେ ବିଭକ୍ତ ଚିହ୍ନ ଦେଲେ, -2କୁ ତଳେ ଲେଖିଲେ, 2ରେ କଟିଯିବ, 2 16, ଅର୍ଥାତ୍ 16 ଦୁନେ 32, 2 କେ 2, 16 ଦୁନେ 32, ମାଇନସ୍ ମାଇନସ୍ ଚିହ୍ନ କଟିଯିବ, କେବଳ 16 ହେଇଯିବ। ତ 16 ହେଇଯିବ ଏହାର ଉତ୍ତର। ତାପରେ ଆମେ ଗୁଣନ ଉପାୟରେ ମଧ୍ୟ ଦେଖିନେବା। ତ ଗୁଣନ ଉପାୟରେ ଦେଖିନେବା। -32 ହରଣ ବର୍ଗବନ୍ଧନୀ ମଧ୍ୟରେ -8, ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି, ହରଣ 4। ତ ଆମେ କ'ଣ କରିବା ନା -32 ହରଣ -8, ହରଣ ବଦଳରେ ଆମେ ଗୁଣନ ଚିହ୍ନ ଦେଲେ, 4ର ବ୍ୟୁତ୍କର୍ମ ଓଲଟେଇ ଦେଲେ ହେଲା। ହରଣ ବଦଳରେ ଯଦି ଗୁଣନ ଚିହ୍ନ ହୁଏ, ତାହେଲେ ଏଇଟା ଓଲଟିଯିବ, 1 ବିଭକ୍ତ 4, ତ କଟିଯିବ, 4 ଦୁନେ 8, -2, -2ରେ 1 ଗୁଣିଲେ -2। ତ -32 ହରଣ -2। ତାହେଲେ ଦେଖ, -32 ହରଣ ବଦଳରେ ଗୁଣନ ଚିହ୍ନ ଦେଲେ, -2ର ଓଲଟି ଦେଲେ ବା ଓଲଟେଇ ଦେଲେ କ'ଣ ହେଇଯିବ? 1 ବାଇ -2 ହେଲା। ତ କଟିଯିବ, 16 ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ତାହେଲେ 16ରେ 1 ଗୁଣିଲେ କେତେ ହେଇଯିବ? 16 ହେଇଯିବ ଏହାର ଆନ୍ସର୍। ତ ହରଣ ଉପାୟରେ ମଧ୍ୟ ଆମେ 16 ପାଇଲେ, ଗୁଣନରେ କରିକି ମଧ୍ୟ ତାର ଭାଗ କରି ଆମେ 16 ପାଇଲେ, ଭାଗଫଳ 16 ପାଇଲେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା ଯେ ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ। ତ ଏ ବି ସି ପାଇଁ କିଛି ପୂର୍ଣ୍ଣ ସଂଖ୍ୟା ଦେଇଛି, ଯେପରି ଏର ମୂଲ୍ୟ ଦେଇଛି 12, କରେ ଦେଲା ଏର ମୂଲ୍ୟ 12, ବିର ମୂଲ୍ୟ ଦେଇଛି -4, ସିର ମୂଲ୍ୟ ଦେଇଛି 2। ସେପରି ଖରେ ଦେଲା ଏର ମୂଲ୍ୟ ହେଉଛି -10, ବିର ମୂଲ୍ୟ ଦେଇଛି 1, ସିର ମୂଲ୍ୟ ଦେଇଛି -1। ତ ଏହି ମୂଲ୍ୟ ନେଇ ଏ ହରଣ B plus C is not equal with A ହରଣ ବି ପ୍ଲସ୍ ଏ ହରଣ ସି। ଦେଖ, ତୁମେ ଏଇଟାକୁ ଦେଖିଲେ କି ଜାଣିପାରୁଛ, ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ନା ନାହିଁ ଯେ ଏହା ଯୋଗ ଉପରେ ହରଣର ବଣ୍ଟନ ନିୟମ ହେଇଛି। ଅର୍ଥ ଏଠି ଦେଖ, ଏ ହରଣ ବି ପ୍ଲସ୍ ସି ଯାହା, ଯଦି ଆମେ ଏକୁ ବି ସହିତ ହରଣ କରିବା, ଏକୁ ସି ସହିତ ହରଣ କରି ତାକୁ ଆମେ ଯୋଗ କରିଦେଲେ ତାହା ହେବ। ହେଲା, ମାନେ ସେଇଟା ତାର ମାନେ ତା ସୂତ୍ରଟା ଯଦି ମାନେ ଭାଗ କରିଦେବା, ତାହେଲେ ଖୋଲିଦେଲେ ତା ଏଇଆ ହେବ, କିନ୍ତୁ ୟାର ଫଳାଫଳ ଯାହା ହେବ ତା ଏଇ ଯେଉଁ ଏ ସହିତ ବି ହରଣ କରିବା, ତାପରେ ଏ ସହିତ ସି ହରଣ କରି ଯୋଗ କଲେ ତାର ଫଳାଫଳ ସେଇଆ ହେବ ନାହିଁ। କିନ୍ତୁ ଆ ସୂତ୍ରଟି ଏଇଆ, ୟାକୁ ଖୋଲିଦେଲେ ସୂତ୍ରଟି ଏଇଆ ହେଇଯିବ। ଅର୍ଥ ଏ ଏଠି ବି ସହିତ ହରଣ ହେଇଛି, ପ୍ଲସ୍ ଚିହ୍ନ ଅଛି, ତାପରେ ଏ ସି ସହିତ ହରଣ ହେଇଛି। ଅର୍ଥ ଏଠି ଯୋଗ ଉପରେ ହରଣର ବଣ୍ଟନ ନିୟମ ହେଲା, ଯୋଗ ଉପରେ ହରଣର ବଣ୍ଟନ ନିୟମ। ତ ଏହାକୁ ଆମେ ପ୍ରମାଣ କରିବା। ଏହା ହରଣ କ୍ଷେତ୍ରରେ ଏହା ସିଦ୍ଧ ନୁହେଁ। ଏହା ହରଣ ପ୍ରକ୍ରିୟାରେ ତାହା କାର୍ଯ୍ୟ କରିବ ନାହିଁ। ଯଦି ଗୁଣନ ହେଇଥାନ୍ତା, ତାହା କାର୍ଯ୍ୟ କରିଥାନ୍ତା। ଅର୍ଥ ଏ ଗୁଣନ ବି ପ୍ଲସ୍ ସି ହେଇଥିଲେ ଏଠି ଏ ଗୁଣନ ବି ହେଇଥାନ୍ତା, ତା ପ୍ଲସ୍ ଚିହ୍ନ ଆସିଥାନ୍ତା, ଏ ଗୁଣନ ସି ହେଇଥାନ୍ତା, ତାହା କାର୍ଯ୍ୟ କରିଥାନ୍ତା। ଏଠି is equal to ହେଇଥାନ୍ତା। ଏହାର ମୂଲ୍ୟ ଯାହା ହେଇଥାନ୍ତା, ତାକୁ ଖୋଲିଦେଲେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସିର ମୂଲ୍ୟ ସମାନ ହେଇଥାନ୍ତା, ମୂଲ୍ୟ ସମାନ ହେଇଥାନ୍ତା। ଯେହେତୁ ଏଠି ହରଣ ଅଛି, ତେଣୁ ତାହା ସମାନ ହେବ ନାହିଁ, ସମାନ ହେବ ନାହିଁ ହରଣ ବେଳେ। ହେଲା, ହରଣ ବେଳେ ତାହା ସମାନ ହେବ ନାହିଁ। ବୁଝିହେଲା? ଏହା ସତ୍ୟତା ଆମେ ପରୀକ୍ଷା କରିବା। ତାହେଲେ ଦେଖ, କରିଦେଲା ଏର ମୂଲ୍ୟ ନେଇ, ଏର କରିଦେଇଛି ଏର ମୂଲ୍ୟ 12, ବିର ମୂଲ୍ୟ -4, ସିର ମୂଲ୍ୟ 2। ତ ଏ ହରଣ ବି ପ୍ଲସ୍ ସି ଏହା ହେଲା ବାମ ପାର୍ଶ୍ୱରେ ଲେଖିବା, ଏ ହରଣ ବି ପ୍ଲସ୍ ଏ ହରଣ ସି ଏହା ଦକ୍ଷିଣ ପାର୍ଶ୍ୱରେ ଲେଖିବା। ତ ଲେଖିଲେ ଆମେ ଏ ହରଣ ବି ପ୍ଲସ୍ ସି, ଆଗେ ବାମ ପାର୍ଶ୍ୱ ଦେଖିନେବା, ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଏର ମୂଲ୍ୟ ହେଲା 12, ବିର ମୂଲ୍ୟ -4, ସିର ମୂଲ୍ୟ 2 ଲେଖିଲେ। ତା ବନ୍ଧନୀ ମଧ୍ୟରେ ଥିଲା, ଆଗେ ଆମେ ବନ୍ଧନୀ କାର୍ଯ୍ୟ କରିନେବା। -4 ପ୍ଲସ୍ 2 ଅଛି। ତ ଆମେ ଜାଣିଛନ୍ତି ଅସମାନ ଚିହ୍ନ ଥିଲେ ତାହା ବିୟୋଗ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ବଡ଼ ସଂଖ୍ୟା 4, ସାନ ସଂଖ୍ୟା 2, 4ରୁ 2 ବିୟୋଗ ହେଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ, ସେଇ ଚିହ୍ନଟି ରହିଲା, ତ ମାଇନସ୍ 2 ରହିଲା, ଅର୍ଥାତ୍ 12 ହରଣ ମାଇନସ୍ 2। ତାହେଲେ 12 ବିଭକ୍ତ ମାଇନସ୍ 2 କେତେ ହେଇଯିବ? 212। ତ ଏଇ ମାଇନସ୍ ଚିହ୍ନ ଆସିଲା, ତାହେଲେ ମାଇନସ୍ 6 ହେଇଯିବ ଏହାର ଉତ୍ତର। ବୁଝିହେଲା? ହେଲା। ତାପରେ ଦେଖ, ଦକ୍ଷିଣ ପାର୍ଶ୍ୱରେ ଦେଖିବା ଯେ ମାଇନସ୍ 6 ଆନ୍ସର୍ ଆସୁଛି ନା ଆସୁନାହିଁ। ମାଇନସ୍ 6 ଅଛି, ଦେଖିବା ମାଇନସ୍ 6 ହେଉଛି ନା ହେଉନି, ପରୀକ୍ଷା କରିବା। ତ ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ଏ ଜାଗାରେ ଏର ମୂଲ୍ୟ ଦେବା 12, ବିର ମୂଲ୍ୟ ମାଇନସ୍ 4, ତେଣୁ ଏହା ବନ୍ଧନୀ ମଧ୍ୟ ରହିଲା। ଏର ମୂଲ୍ୟ 12 ଲେଖିଲେ, ସିର ମୂଲ୍ୟ 2 ଲେଖିଲେ, ତାକୁ ବନ୍ଧନୀ ମଧ୍ୟ ରଖିବା। ତ ପ୍ରଥମେ ଆମେ ଏ ବର୍ଗ ବନ୍ଧନୀ କାର୍ଯ୍ୟ କରିବା, ତାପରେ ଏଇ ବନ୍ଧନୀ କାର୍ଯ୍ୟ କଲା ପରେ ମିଶାଇଦେବା। ତ 12 ହରଣ ମାଇନସ୍ 4, ତ ଲେଖିଲେ 12 ହରଣ ବଦଳରେ ବିଭକ୍ତ ମାଇନସ୍ 4, 4 କେ 4, 4 ତିରି 12, ଏଠି ମାଇନସ୍ ଆସିବ, ଅର୍ଥାତ୍ ମାଇନସ୍ 3। ତ ଏଠି 12 ବିଭକ୍ତ 2, ତ 2 212। ତ ଏଠି ହେଲା କେତେ? ମାଇନସ୍ 3, ଇଏ 6। ତ ମାଇନସ୍ 3 ପ୍ଲସ୍ 6, ଅସମାନ ଚିହ୍ନ ଅଛି, କ'ଣ ହେଇଯିବ? ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ। ବଡ଼ ସଂଖ୍ୟା 6, ସାନ ସଂଖ୍ୟା 3। 6ରୁ 3 ବିୟୋଗ ହେଲେ 3। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ପ୍ଲସ୍ ଚିହ୍ନ ରହିଲା। ଆନ୍ସର୍ ହେଇଗଲା 3। ତ ବାମ ପାର୍ଶ୍ୱରେ କେତେ ଥିଲା? ମାଇନସ୍ 6। ଡାହାଣ ପାର୍ଶ୍ୱରେ କେତେ ହେଲା? 3। କ'ଣ ଏହା ସମାନ କି? ସମାନ ନୁହେଁ। ତେଣୁ ଏହା ପ୍ରମାଣିତ ହେଲା। ହେଲା, ଅର୍ଥାତ୍ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା ନାହିଁ, ତେଣୁ ଏହା ପ୍ରମାଣିତ ହେଲା। ବୁଝିହେଲା? ତାପରେ ଆମେ ଦେଖ, ତାପର ପ୍ରଶ୍ନଟି ଦେଖିବା, ଯେଉଁଟାକି ଖରେ ଦେଖିବା। ହେଲା, ଖର ମୂଲ୍ୟ ନେଇକିନା ମଧ୍ୟ ଆମେ ଦେଖିନେବା। ଖରେ ଦେଲା ଏର ମୂଲ୍ୟ କେତେ ଦେଇଥିଲା? ଏରେ ଦେଇଥିଲା ମାଇନସ୍ 10, ବିରେ ହେଲା 1, ସିର ମୂଲ୍ୟ ହେଲା ମାଇନସ୍ 1। ତ ବର୍ତ୍ତମାନ ଆମେ ଏ ହରଣ B plus C is not equal with A ହରଣ ବି ପ୍ଲସ୍ ଏ ହରଣ ସି, ଆମେ ଏହାକୁ ପ୍ରମାଣିତ କରିବା, ଦେଖିବା ଏହା ଠିକ୍ ହେଉଛି ନା। ତାହେଲେ ଦେଖ, ଆମେ ଏର ମୂଲ୍ୟ ବସେଇ ଦେଖିବା। ତ ପ୍ରଥମେ ବାମ ପାର୍ଶ୍ୱରେ ଦେଖିନେବା, ତାପରେ ଦକ୍ଷିଣ ପାର୍ଶ୍ୱରେ ଦେଖିବା। ତ ଏ ହରଣ ବି ପ୍ଲସ୍ ସି, ତ ଏର ମୂଲ୍ୟରେ ଆମେ ବସେଇଲେ ମାଇନସ୍ 10, ବିର ମୂଲ୍ୟ ହେଲା 1, ସିର ମୂଲ୍ୟ ହେଲା ମାଇନସ୍ 1 ହେଲା। ତାହେଲେ ଆମେ ଦେଖିବା, ତ 10 ହରଣ, ଆଗେ ବନ୍ଧନୀ ମଧ୍ୟରେ କାର୍ଯ୍ୟ କରିବା। ତାହେଲେ ଦେଖ, ଦୁଇଟି ଅସମାନ ଚିହ୍ନ ଅଛି, ଅସମାନ ଚିହ୍ନର କ'ଣ ହେଇଯିବ? ତା ବିୟୋଗ ହେଇଯିବ। ତ ଆମେ ବଡ଼ ସଂଖ୍ୟାର ସାନ ସଂଖ୍ୟା ତ ଦେଖିବା ପାଇଁ ଆମେ କ'ଣ କରିବା? ଆଗେ ବନ୍ଧନୀ ମଧ୍ୟରେ ଯେଉଁ ଚିହ୍ନ ଅଛି, ଆମେ ଚିହ୍ନକୁ ଆଗେ ଲେଖିଦେବା। ଅର୍ଥାତ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଗୁଣନ ହେଇଯିବ। ପ୍ଲସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ 1 ମାଇନସ୍ 1, ତାହେଲେ 1ରୁ 1 ବିୟୋଗ କଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଏପଟେ ଅଛି ମାଇନସ୍ 10 ହରଣ ଏଠି 1 ମାଇନସ୍ 1 0 ହେଲା। ତ ମାଇନସ୍ 10 ହରଣ 0। ତାହେଲେ ଦେଖ, ମାଇନସ୍ 10 ହରଣ 0 କ'ଣ ହେଇଯିବ? ତାହା ନିରର୍ଥକ ହେଇଯିବ। କାହିଁକି? ଦେଖ, ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା? ଭାଗ କରିହେବ ନାହିଁ। ତ 10 ହରଣ 0 କ'ଣ ହେଇଯିବ? 0ର କେଉଁ କେତେରେ 10 ଅଛି? 0 କେ ପଣିକାରେ କିଛି ତ 0 ନାହିଁ, ତେଣୁ ଏହା ନିରର୍ଥକ। 0କୁ କୌଣସି ସଂଖ୍ୟା ଦ୍ୱାରା ଆମେ ଭାଗ କରିପାରିବା ନାହିଁ। ହେଲା, ମାଇନସ୍ 10 ହରଣ 0 ତାହା ନିରର୍ଥକ ହେବ। ଯେକୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଆମେ ଭାଗ କରିପାରିବା ନାହିଁ। ତାପରେ ଦେଖ, ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ଏର ମୂଲ୍ୟ ହେଲା ମାଇନସ୍ 10, ବିର ମୂଲ୍ୟ ହେଲା 1। ଏର ମୂଲ୍ୟ ହେଲା ମାଇନସ୍ 10, ସିର ମୂଲ୍ୟ ହେଲା ମାଇନସ୍ 1। ତ ଏହାକୁ ଆମେ କରିବା, ବନ୍ଧନୀକୁ ଆଗେ ଦେଖିବା। ତ ମାଇନସ୍ 10 ହରଣ 1, ଅର୍ଥାତ୍ ମାଇନସ୍ 10 ବିଭକ୍ତ 1। ତ କଟିଗଲେ କେତେ ହେଇଯିବ? 1 ଦଶା 10, ମାଇନସ୍ 10 ଆସିବ। ଏଠି କେତେ ଅଛି? ମାଇନସ୍ 10 ହରଣ ମାଇନସ୍ 1, ମାଇନସ୍ 1, ମାଇନସ୍ 10 ବିଭକ୍ତ ମାଇନସ୍ 1। ତ ମାଇନସ୍ ମାଇନସ୍ କଟିଯିବ, 10 ବିଭକ୍ତ 1 ଯାହା କେବଳ 10 ସେଇଆ, ବା 1 ଦଶା 10, ତାର 10 ହେଇଯିବ। ଏଠି ହେଲା ମାଇନସ୍ 10, ଏଠି ହେଇଯିବ ପ୍ଲସ୍ 10। ତ ମାଇନସ୍ 10 ପ୍ଲସ୍ 10 କ'ଣ ହେଇଯିବ? କଟିଯିବ। କାରଣ ଦେଖ, ଅସମାନ ଚିହ୍ନ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଅସମାନ ଚିହ୍ନ ବିୟୋଗ ହେବ, ଅର୍ଥାତ୍ 10 ଫେଡ଼ାଣ 10 କେତେ ହେଇଯିବ? 0 ହେଇଯିବ, କଟିଯିବ, ତେଣୁ ତାହା 0 ହେଇଯିବ। ତ ଦେଖ, ଏଠି ହେଲା ନିରର୍ଥକ, ଏଠି 0, ତେଣୁ ଏହା ସମାନ ହେଲା କି? ସମାନ ହେଲା ନାହିଁ। ତେଣୁ ଏହା ପ୍ରମାଣିତ ହେଲା, ଅର୍ଥ ବାମ ପାର୍ଶ୍ୱ is not equal with ଦକ୍ଷିଣ ପାର୍ଶ୍ୱ। ବୁଝିହେଲା? ହେଲା। ତ ଏ ହରଣ B plus C is not equal with A ହରଣ ବି ପ୍ଲସ୍ ଏ ହରଣ ସି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଦେଖ, 3 ନମ୍ବର ପ୍ରଶ୍ନରେ ଦେଲା, କରେ ଦେଲା ଯେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଯେମିତିକି ଏ ଆଉ ବି ହେଲା, ଲେଖ, ଯେଉଁଥିରେ କି ଏ ହରଣ ବି ଅର୍ଥ ଏ ବିଭକ୍ତ ବି ସମାନ ମାଇନସ୍ 4 ଆସୁଥିବ। ଯଦି ଏ ହରଣ ବି ଲେଖିବ, ତା ମୂଲ୍ୟ ମାଇନସ୍ 4 ଆସିବ। ହେଲା, ବୁଝିପାରିଲ? ତ ବିର 4 ଗୁଣ ହେଉଥିବ ଏ। ହେଲା, ବୁଝିପାରୁଛ? ଏବଂ ଏ ଏକ ଧନାତ୍ମକ ସଂଖ୍ୟା ହେଉଥିବ, ଏ ଧନାତ୍ମକ ହେଉଥିବ। ଯେପରି ଦେଇଦେଇଛି, ଏ ହେଲା ଗୋଟେ ପ୍ଲସ୍ 12 ଅଛି ଏବଂ ବି ଅଛି ମାଇନସ୍ 3। କାରଣ ଦେଖ, କାହିଁକି ଦେଲା ନା, ଦେଖ, 12 ହରଣ 3 ମାଇନସ୍ 3, ତ 3 ଚଉ 12, ମାଇନସ୍ ଆସିବ, ଆନ୍ସର୍ କେତେ ହେଇଯିବ? -4। ତ 12ରେ ଯଦି ଆମେ 12 ହରଣ ଯଦି -3 କରିବା, ତାହେଲେ ଭାଗଫଳ ହେଇଯିବ -4। ତ ସେହିପରି ଭାବରେ ତୁମେ ଆଉ କିଛି ଯୋଡ଼ା ନିର୍ଣ୍ଣୟ କର, ଅର୍ଥ ଏ ଆଉ ବି ନିର୍ଣ୍ଣୟ କର, ତାର ଭାଗଫଳ -4 ହେଉଥିବ। ଯଦି 12କୁ ଆମେ 3 ଦ୍ୱାରା ଭାଗ କଲେ, ତାହେଲେ ଭାଗଫଳ -4 ହେଲା। ତ ସେହିପରି ଭାବରେ ଆମେ ଦେଖିବା। ଦେଖ, ଏଠି 12 ବିଭକ୍ତ -3 ଅଛି। ତ ସେହିପରି ଆମେ ସଂଖ୍ୟା ନେବା। ଦେଖ, ହର ମନେକର ଯଦି ଆମେ -4 ନେବା, ତ 4ର 4 ଗୁଣ କେତେ ହେବ? 4 ଚଉ 16 ହେଇଯିବ। ତେଣୁ କେତେ ହେଇଯିବ? ଏହା 16 ବିଭକ୍ତ 4 ହେବ। ଦେଖ କିପରି ହେଲା। ଦେଖ, ତଳେ ଆମେ ନେଲେ -4। ତ ଦେଖ, କାହିଁକି 4 -4 ନେଲେ? ସିଏ କହିଛି ଯେ ମାନେ ଏ ଧନାତ୍ମକ ହେବ। ଯଦି ଏ ଧନାତ୍ମକ ହେବ, ତାହେଲେ ବିକୁ ଋଣାତ୍ମକ ହେବା ପାଇଁ ପଡ଼ିବ, କାହିଁକିନା ତାର ଭାଗଫଳ ଋଣାତ୍ମକ 4 ଅଛି। ତେଣୁ ଦୁଇଟି ଭାଗ କ୍ରିୟା ସମୟରେ ଯଦି ଗୋଟିଏ ସଂଖ୍ୟା ଋଣାତ୍ମକ ଥାଏ, ତାହେଲେ ଅନ୍ୟଟି ଋଣାତ୍ମକ ହେବ। ଯଦି ଦୁଇଟି ସଂଖ୍ୟା ଭିତରୁ କେଉଁଟା ଋଣାତ୍ମକ ନଥିବ, ତାହେଲେ ତ ଧନାତ୍ମକ ଆସିବ ନା। କିନ୍ତୁ ଏଠି ଭାଗଫଳ ଋଣାତ୍ମକ ଅଛି, ତେଣୁ ସେ ଦେଇଛି ଏ ଧନାତ୍ମକ ଦେଇଦେଲା, ତାହେଲେ ବାକି କିଏ ରହିଲା? ବି। ତେଣୁ ବି ହେଇଯିବ ଋଣାତ୍ମକ। ତାହେଲେ ଦେଖ, ଆମେ ସଂଖ୍ୟା -4 ପାଇବା କିପରି? ତ ତଳେ ମନେକର ତୁମେ ମନେକର ସଂଖ୍ୟା ନେଲ, -4 ନେଲ, ତାହେଲେ 4ରେ କ'ଣ କଲେ ଆମେ ଏଠି -4, ଅର୍ଥାତ୍ 4ର 3 ଗୁଣ ହେବ। 4 ଚଉ, ସରି, 4 4 ଗୁଣ ହେଇଯିବ। 4ରେ 4 ଗୁଣ ଦେଲେ 16 ହେଇଯିବ, ଯାହାକି କଟିଗଲେ 4 -4 ଆସିବ। ବୁଝିପାରିଲ ନା ନାହିଁ? ତ 4ର 4 ଗୁଣ ନେଇଯିବ, 4 ଚଉ 16 ହେଇଗଲା, ତ ଗୋଟେ ହେଇଯିବ 16 ବିଭକ୍ତ -4। ବୁଝିହେଲା? ଏଇ ଦେଖ, 16 ହରଣ ଯଦି -4 କରିବା, ତାହେଲେ ଭାଗଫଳ -4 ଆସିବ। ଅର୍ଥ ଏ ହେଲା ଏଠି 16, ଯାହାକି ଧନାତ୍ମକ ହେଲା, ବି ହେଲା 4। ତାହେଲେ ଏଠି ଏ ବି କେତେ ହେଇଯିବ? ଗୋଟେ 16 ଆଉ -4। ବୁଝିପାରିଲ? ସେହିପରି ଭାବରେ ତୁମେ ଯଦି ହର -5 ନେବ, ତାହେଲେ କେତେ, ଯଦି ଏଇଠି କେତେ ହରିବ ଯେ ଏଠି -4 ଆସିବ? ଅର୍ଥ ଗୁଣିଦେବ, 5 ଚଉ 20, ଏଠି ଉପରେ ଦେବ 20, ତ କଟିଗଲେ 4 ହେଇଯିବ, -4 ହେଇଯିବ ଆନ୍ସର୍। ବୁଝିପାରୁଛ ନା ନାହିଁ? ତଳେ ଯଦି 6 ନେବ, ସେଥିରେ 4 ଗୁଣ ଦେଇ ଉପରେ ଲବରେ ଲେଖିଦେବ, 6 ଚଉ 24, ତେଣୁ 24 ବିଭକ୍ତ -6 ହେଇଯିବ। କାରଣ 24 ହରଣ -6 ଯେତେବେଳେ କରିବ, 24, ଏଠି -6 ଅଛି, ତ କଟିଗଲେ 6 ଚଉ 24, -4 ଆନ୍ସର୍ ହେଇଗଲା। ସେହିପରି ଯଦି ଲବ ତୁମେ -7 ନେବ, 7 ନେବ, 7ରେ 4 ଗୁଣ ଦେବ, 7 ଚଉ 28, କଟିଗଲେ 7 ଚଉ 28, ତେଣୁ ମାଇନସ୍ ଦରକାର, ତେଣୁ ମାଇନସ୍ ଆସିଯିବ, -4 ଆନ୍ସର୍। ବୁଝିହେଲା? ସେହିପରି ତଳେ ଯଦି ତୁମେ ଲବରେ 8 ନେବ, ସରି, ଏଇଟା ହର, ତଳଟା ହେଉଛି ହର, ଉପରଟା ଲବ। ତାହେଲେ ହରରେ ଯଦି ତୁମେ 8 ନେବ, ତାହେଲେ 8ରେ କେତେ ଗୁଣିଲେ ହେଇଯିବ? 8ରେ 4 ଗୁଣ 32, 8 ଚଉ 32। କାହିଁକିନା ଏଇଠି -4 ଆସିବ ତାର ଭାଗଫଳଟି, ସେଥିପାଇଁ ଆମକୁ ହରରେ 4 ଗୁଣିବା ପାଇଁ ପଡ଼ିବ। 8 ଚଉ 32 କଟିଯିବ, 8 ଚଉ 32, ତ ମାଇନସ୍ ଆସିଯିବ। ବୁଝିପାରିଲ ନା ନାହିଁ? ସେହିପରି ଭାବେ ତୁମେ 9 ବି ନେଇପାରିବ। ତଳେ ଯଦି ତୁମେ 9 ନେବ, -9 ନେବ, 9 ଚଉ 36, ତେଣୁ ଉପରେ 36 ଲେଖିବା ପାଇଁ ପଡ଼ିବ। 9ରେ କଟିଲେ 9 ଚଉ 36, ଏ ମାଇନସ୍ଟି ଆସିବ, କାରଣ ସେ ଦେଇଦେଇଛି ଆମକୁ ଭାଗଫଳ -4 ଦରକାର। ସେହିପରି ଭାବେ ତଳେ ଯଦି ତୁମେ ମନେକର 10 ନେବ, ତାହେଲେ ଉପରେ କେତେ ନେବ କୁହ? 10 ଚଉ 40, 40 ହେବ, କାରଣ 10 ଚଉ 40। ତେଣୁ ଏହା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ତେଣୁ ତଳେ ମାଇନସ୍ ନେବା, ମାଇନସ୍ ହେଇଗଲା। ତ ଗୋଟେ ହେଇଯିବ 40, ଏ ହେଇଯିବ ମାନେ 40, ତ ବି ହେଇଯିବ -10। ତାର ଆନ୍ସର୍ କେତେ ହେଇଯିବ? -4 ହରଣ ବେଳେ। ବୁଝିପାରିଲ ନା ନାହିଁ? ଏହିପରି ଭାବରେ ତୁମେ ଯୋଡ଼ା ନେଇପାରିବ। ତଳେ ଯେକୌଣସି ସଂଖ୍ୟା ନିଅ, ଉପରେ କିନ୍ତୁ ସେଇଟାରେ 4 ଗୁଣି ଦେବ ଆଉ ତଳେ ମାଇନସ୍ ଦେବ। କାହିଁକି ନା ସେ କହିଛି ବି ଋଣାତ୍ମକ ହେବା, ବି ଋଣାତ୍ମକ ହେଲେ ଚଳିବ। ମାନେ ବି ଋଣ ମାନେ ସେ ଦେଇଛି ଏ ଧନାତ୍ମକ ହେବ, ବିକୁ ତାହେଲେ ଋଣାତ୍ମକ ହେବା ପାଇଁ ହିଁ ପଡ଼ିବ। କାହିଁକି ନା ଯଦି ବି ଋଣାତ୍ମକ ନ ହେବ, ତାହେଲେ ଭାଗଫଳ ଋଣାତ୍ମକ କିପରି ଆସିବ? ସେ ତ ଦେଇଦେଇଛି ନା ଏ ଧନାତ୍ମକ, ସେଥିପାଇଁ ବିକୁ ଆମକୁ ଋଣାତ୍ମକ ହେବା ପାଇଁ ପଡ଼ିବ। ବୁଝିହେଲା? ତ ସେଥିପାଇଁ ତୁମେ ତଳେ ଯେକୌଣସି ସଂଖ୍ୟା ନେଲ, ତ ମନେକର ତଳେ 12 ନେଲ, ତାହେଲେ ଉପରେ କେତେ ନେବ? 12 ଚଉ 36, ସରି, 12 ଛଅ 48। ତଳେ ଯଦି 12 ନେବ, ଉପରେ 48 ହେବ, 12 ଚଉ 48 ହେଲା। ତ ଏଠି ମାଇନସ୍ ନେବ, କଟିଗଲେ -4। ବୁଝିହେଲା? ତାହେଲେ ଦେଖ, ଏଠି 16 ହରଣ -4, ତାହେଲେ ଏଠି ହେଇଯିବ 4। ବୁଝିହେଲା? ତ ଏ ହେଇଗଲା 16, ବି ହେଇଯିବ -4। ସେହିପରି ଆମେ 20 ହରଣ -5, ଅର୍ଥ ଆମେ ବି ନେଇଛନ୍ତି -5, ତାହେଲେ -5 4 ଗୁଣ ଦେବା, ମାନେ 20 ହେଇଗଲା, ତ ଏଠି ମାଇନସ୍ ଆସିଯିବ ଆନ୍ସର୍। ବୁଝିହେଲା ନା ନାହିଁ? ଏ ହେଇଯିବ 20, ବି ହେଇଯିବ -5। ସେହିପରି ଭାବରେ ଏଠି ଆମେ ନେଇଥିଲେ 24 ବିଭକ୍ତ 6, ଅର୍ଥ 24 ହରଣ -6, ଆନ୍ସର୍ ହେଇଯିବ -4। ଏର ମୂଲ୍ୟ ହେଇଯିବ 24 ଯେ ଧନାତ୍ମକ, ଆଉ ବି ହେଇଯିବ -6 ଋଣାତ୍ମକ। ବୁଝିହେଲା? ସେହିପରି ଭାବରେ 28 ବିଭକ୍ତ 7 ହେବ, 28 ବିଭକ୍ତ 7 ହେଇଯିବ। ତାହେଲେ 28 ହେଲା କେତେ? ଏ 7 ହେଇଯିବ ବି, ତ 7 ଚଉ 28। ବୁଝିହେଲା? ଆନ୍ସର୍ ହେଇଯିବ -4। ବୁଝିପାରିଲ ନା ନାହିଁ? ଏହିପରି ଭାବରେ ତୁମେ ଯୋଡ଼ା ନିର୍ଣ୍ଣୟ କରିପାରିବ। ଏ ବି ଏହିପରି ଭାବରେ ତୁମେ ଚାରି ଯୋଡ଼ା କ'ଣ, ତୁମେ ବହୁତ କିଛି ମାନେ ଅଧିକ ଯୋଡ଼ା ବି ତୁମେ ନିର୍ଣ୍ଣୟ କରିପାରିବ। ଖରେ ଦେଲା ଦେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଓ ବି ଲେଖ ଯେଉଁଥିରେ ଏ ହରଣ ବି -3 ହେବ ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି ଦେଲା ଏ ଅଛି -15 ଆଉ ବି ହେଉଛି ଧନାତ୍ମକ 5। କାରଣ -15 ହରଣ 5 କେତେ ହେଇଯିବ? -3। ତ 5 ତିରି 15, ତ -3 ଆସିଯିବ ଏହାର ଆନ୍ସର୍। ତ ଏହା ଥିଲା, ସେତେବେଳେ ଆମେ ଦେଖିଥିଲେ ଯୋଡ଼ାରେ ଆମେ ଏ ଥିଲା ଧନାତ୍ମକ, ବର୍ତ୍ତମାନ ଏ ଋଣାତ୍ମକ। ତାହେଲେ ଦେଖ, ଏଠି ବିର ଏଠି 3 ଗୁଣ ଆସିବ ଏ, ସେଠି ଥିଲା ବିର 4 ଗୁଣ ଥିଲା, ହେଲା 4 ଗୁଣ ଏ ଥିଲା, ତ ଏଠି ବିର 3 ଗୁଣ। ତାହେଲେ ଦେଖ, ଯଦି ଆମେ ହରକୁ 6 ନେବା, 6ର 3 ଗୁଣ କେତେ? 18। ତେଣୁ ଉପରେ ନେଇଯିବ 18 ହେଇଯିବ, 18 ହେଇଯିବ। ଏଠି କିନ୍ତୁ ମାଇନସ୍ ଦେବ, କାହିଁକି ନା ଏଠି ଦେଇଛି ଏ ହେଇଯିବ ଆମର ଋଣାତ୍ମକ, ହେଲା। ତାର ଆନ୍ସର୍ କେତେ ହେଇଯିବ? -3। ଦେଖ, 18 ହେଲା ନା? ଏ ଦେଖ, 6 ତିରି 18, -3 ଆସିଲା ନା ନାଇଁ? ଭାଗଫଳ -3, ବୁଝିହେଲା? ଯଦି ତୁମେ ଏଠି ହର 7 ନେବ, ତାହେଲେ ଉପରେ କେତେ ହେଇଯିବ? 7 ତିରି 21, କଟିଗଲେ 7 ତିରି 21, -3। ସେହିପରି ଭାବରେ ହର ଯଦି ତୁମେ 8 ନେବ, ତାହେଲେ ହେଇଯିବ 8 ତିରି 24, 24 ହେବ, କାହିଁକିନା 8 3 ଗୁଣ ହେଲା, 8ର 3 ଗୁଣ ହେବ, ତ କଟିଗଲେ -3 ଆସିବ। ସେହିପରି ତୁମେ ଯଦି ହର 9 ନେବ, ତାହେଲେ କେତେ ହେଇଯିବ ଲବଟି? 3 ଗୁଣ, 9 ତିରି 27, କଟିଗଲେ -3, ଭାଗଫଳ ଆସିଲା, ବୁଝିହେଲା? ସେହିପରି ଯଦି ତୁମେ ହର 10 ନେବ, ତାହେଲେ ତାର ଲବ ହେଇଯିବ 30, 10ର 3 ଗୁଣ, 10 ତିରି 30, କଟିଗଲା, -3 ଆସିଲା, ବୁଝିହେଲା ନା ନାହିଁ? ଦେଖ, ଏଠି ଦେଇଛି ଏ ଆଉ ବି କେତେ ହେଲା? ଦେଖ, ଏ 18, -18, ବି 6, ହରିଦେଲେ କେତେ ହେଇଯିବ? -18 ହରଣ 6, 6 ତିରି 18, -3 ହେଇଯିବ ଆନ୍ସର୍, ବୁଝିପାରିଲ? ସେହିପରି ଭାବରେ ତାପରେ ଆମେ ନେଲେ ଏ ହେଲା -21, ବି ହେଇଯିବ 7। ତାହେଲେ -21 ବିଭକ୍ତ 7, କଟିଗଲେ ହେଇଯିବ -3। ତ ଏ -21, ବି 7, ଏଇଟା ଗୋଟେ ଯୋଡ଼ା ହେଲା, କାରଣ ଏ ହେଲା ଋଣାତ୍ମକ ଏବଂ ତାର ଭାଗଫଳ ଆସୁଛି ଏ -21 ବିଭକ୍ତ 7 ହେଲେ ଭାଗଫଳ ଆମର -3 ଆସୁଛି। ସେହିପରି ଭାବରେ ଏ ହେଇଯିବ -24 ହରଣ 8, ତ -24 ହରଣ 8 ହେଇଯିବ, କଟିଯିବ -3 ଭାଗଫଳ। ତାହେଲେ ଏ ହେଇଯିବ -24 ଋଣାତ୍ମକ, ବି 8 ହେଲେ ତାର ଭାଗଫଳ -3 ଆସିବ। ସେହିପରି ଭାବରେ -27 ହରଣ 9, 9ରେ କଟିଲେ 9 ତିରି 27 ହେଇଗଲା, ଅର୍ଥାତ୍ -3। ତ ଏ ହେଇଯିବ -27, ବି 9, ତେଣୁ ଏହାର ଭାଗଫଳ -3 ଆସିବ। ସେହିପରି ଭାବରେ -30 ହରଣ 10, ତ -30 ବିଭକ୍ତ 10, 10 ତିରି 30, -3 ଆସୁଛି ଭାଗଫଳ। ତେଣୁ ଏ -30, ବି 10ରେ ଏହାର ଭାଗଫଳ -3 ଆସିବ। ଏହା ଏକ ଯୋଡ଼ା, ବୁଝିହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ ଦେଲା, ମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତ ମନେକର ଗୋଟେ ସ୍ଥାନର ତାପମାତ୍ରା କେତେ ଥିଲା? 4 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତ ଗୋଟେ ସ୍ଥାନରେ 12ଟା PM ସମୟରେ ତାର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଠାରୁ 8 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ତାହେଲେ କେତେ ଥିଲା? ତାହେଲେ ତା 8 ଡିଗ୍ରୀ ସେଲସିୟସ୍ ଥିଲା, ଅର୍ଥାତ୍ +8 ଡିଗ୍ରୀ। କାରଣ ଆମେ ଜାଣିଛନ୍ତି 0ରୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ଯିବା ତାହା ବଢ଼ିବ, ତ ବେଶୀ ହୁଏ। ଯଦି ଆମେ ବାମ ପାର୍ଶ୍ୱକୁ ଯିବା ତାହେଲେ ତାହା କମ୍ ହେବ। ତାହେଲେ 8 ଡିଗ୍ରୀ ଅଧିକ ଥିଲା, ତାହେଲେ ଡାହାଣ ପାର୍ଶ୍ୱକୁ ସେଠି 1, 2 degree, 3 degree, 4 degree, 5 degree, 6 degree, 7 degree, 8 degree ଥିଲା। କେଉଁ ସମୟରେ? 12ଟା PM ସମୟରେ ଥିଲା। ତାପରେ ସେ କହିଲା, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା -6 ଡିଗ୍ରୀ କମ୍ ହେବ ଆଉ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତାହେଲେ ଆସ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ଦେଖ, ଆଗେ ଆମେ ଏଠି କାଟି ରଫ୍ରେ ଦେଖିନେବା, ତାପରେ ଆମେ ଧାରାକୁ ଯିବା। ତ ଆମେ ଦେଖିଥିଲେ ଯେ ଏଠି 0 ଡିଗ୍ରୀ, ଯେତେବେଳେ 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକ, ଅର୍ଥାତ୍ 1 2 degree, 3 degree, 4 degree, 5 degree, 6 degree, 7 degree, 8 degree Celsius ତାପମାତ୍ରା କେଉଁ ସମୟରେ ଥିଲା? 12ଟା PMରେ। ତ ସେ ପ୍ରତି ଘଣ୍ଟାକୁ 2 ଡିଗ୍ରୀ ଲେଖାଏଁ କମୁଛି। ଅର୍ଥ 8 ଥିଲା, ଯେତେବେଳେ 6 ଡିଗ୍ରୀ ହେବ, 2 ଡିଗ୍ରୀ କମିବ, ସେତେବେଳେ କେତେଟା ହେଇଥିବ? ଘଣ୍ଟାଟା ଅଧିକ ହେଇଥିବ, ଅର୍ଥ 1 PM ହେଇଥିବ। ପୁଣି ଯେତେବେଳେ 2ଟା PMରେ କେତେ ହେଇଥିବ? 4 ଡିଗ୍ରୀ, 2 ଡିଗ୍ରୀ କମିଥିବ। 6ରୁ 2 ଗଲେ 4, ଅର୍ଥାତ୍ ସେତେବେଳେ 2ଟା PM ହେଇଥିବ। ତାପରେ 3ଟା PMରେ ସେତେବେଳେ ତାପମାତ୍ରା କେତେ ହେଇଥିବ? ତାହା 2 ଡିଗ୍ରୀ ସେଲସିୟସ୍ ହେଇଥିବ, ଅର୍ଥାତ୍ 4ରୁ 2 ଗଲା 2।
ସେତେବେଳେ 3ଟା PM ହେଇଥିବ। ଯେତେ ଯେତେ ଘଣ୍ଟା, ଗୋଟେ ଗୋଟେ ଘଣ୍ଟା ବଢ଼ି ବଢ଼ି ଯିବ, ସେତେ ସେତେ 2 ଡିଗ୍ରୀ କମି କମି ଯିବ, ପଛକୁ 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 ଯିବ। ତାପରେ ଯେତେବେଳେ 0 ଡିଗ୍ରୀ ସେଲସିୟସରେ କେତେବେଳେ ପହଞ୍ଚିବ? ଅର୍ଥାତ୍ 2ରୁ 2, 2, 2ରୁ 2 ଆମେ ମାଇନସ୍ କରିଦେବା, କେତେ ହେଇଯିବ? 0। କାରଣ 2 ଡିଗ୍ରୀ କମିଯାଉଛି। ତ 2 ଡିଗ୍ରୀ ଥିଲା, 2 ଡିଗ୍ରୀରୁ 2 ଡିଗ୍ରୀ କମିଗଲା, 0 ହେଲା। କେଉଁ ସମୟରେ? 3ଟାରେ ଥିଲା 2, ତାହେଲେ 4ଟା ପିଏମ୍ରେ ତାହା 0 ଡିଗ୍ରୀରେ ପହଞ୍ଚିବ। ତାପରେ ଦେଖ, 4ଟାରେ 0 ଡିଗ୍ରୀରେ ପହଞ୍ଚୁଛି। ସିଏ କହିଲା ଯେ 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ କେଉଁ ସମୟରେ? 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ କେଉଁ ସମୟରେ ହେବ? 0 ଡିଗ୍ରୀରୁ 6 ଡିଗ୍ରୀ ଅର୍ଥାତ୍ -6 ଡିଗ୍ରୀ ସମୟ କେତେ ହେଇଥିବ? ଦେଖ, ଏଇଠି 0 ଡିଗ୍ରୀ, ଏଇଠି କେତେଟା ହେଇଥିଲା? 4ଟା PM। ତ ଆମେ 6 ଡିଗ୍ରୀ କମିବ, ଅର୍ଥାତ୍ -1, -2, -3, -4, -5, -6। ତାହେଲେ ମାନେ ଗୋଟେ ଗୋଟେ ଘଣ୍ଟାରେ 2 ଡିଗ୍ରୀ କମିବ। ତାହେଲେ -2 ଡିଗ୍ରୀ ସେଲସିୟସ୍ କେଉଁ ସମୟରେ ହେବ? ଯେତେବେଳେ ଏଠି 5ଟା PM ହେଇଥିବ। ଘଣ୍ଟାରେ କମିବ, ମାନେ ଘଣ୍ଟାଟେ ଆଗକୁ ଯିବ, 2 ଡିଗ୍ରୀ କମିବ। ପୁଣି 4 ଡିଗ୍ରୀ ସେଲସିୟସ୍ କେତେବେଳେ ହେଇଥିବ? -4 ଡିଗ୍ରୀ ନା, ଯେତେବେଳେ ଘଣ୍ଟାଟେ ବଢ଼ିବ, ଅର୍ଥାତ୍ 6ଟା ପିଏମ୍ରେ। ତାହେଲେ 7ଟା ପିଏମ୍ରେ ଦେଖ, 6ଟା ପିଏମ୍ରେ -4 ଡିଗ୍ରୀ, 7ଟା ପିଏମ୍ରେ କେଉଁଠି ହେଇଥିବ? 2 ଡିଗ୍ରୀ କମିବ, ଅର୍ଥାତ୍ -6 ଡିଗ୍ରୀ ସେଲସିୟସ୍ରେ। ସେତେବେଳେ ସମୟ କେତେଟା ହେଇଥିବ? 7ଟା PM। ବୁଝିହେଲା? 2 ଡିଗ୍ରୀ 2 ଡିଗ୍ରୀ କମୁଛି, ବୁଝିପାରିଲ ନା ନାହିଁ? ତ ଏହାକୁ ଆମେ ଧାରାରେ ଲେଖିବା। ତ 7ଟା ପିଏମ୍ରେ -6, ସିଏ ପଚାରିଛି ମଧ୍ୟରାତ୍ରି 12ଟା ବେଳେ କେତେ ହେବ? ତ ଏହିପରି ଭାବରେ 2 2 2 2 ଗଲେ, ଅର୍ଥାତ୍ 2 ଡିଗ୍ରୀ 2 ଡିଗ୍ରୀ କମି କମି ଗଲେ, ଆଉ 12ଟା ହେବା ପାଇଁ 5 ଘଣ୍ଟା ଅଛି। ତ ଏପଟେ 5 ଦୁନେ 10 ହେଇଯିବ, ଅର୍ଥାତ୍ ଏପଟେ 10 6 16 ଡିଗ୍ରୀ ହେଇଯିବ, -16 ଡିଗ୍ରୀ, କାରଣ 10 ମିଶିବ ନା ନାହିଁ? ଆଉ 5 ଘଣ୍ଟା ଅଛି 12ଟା ହେବା ପାଇଁ। ତ କେତେ ଡିଗ୍ରୀ କମିବ? 5 ଗୁଣନ 2, 5 ଦୁନେ 10 ଡିଗ୍ରୀ କମିବ। 6 ଡିଗ୍ରୀ ଅଛି, ଏପଟେ 10 ଡିଗ୍ରୀ କମିବ, ମିଶିଯିବ କେତେ? -16 ଡିଗ୍ରୀ। ତ ଏହାକୁ ଆମେ ଧାରାରେ ଦେଖିବା, କିନ୍ତୁ ରଫଲି ଜାଣିଦେଇଥାଅ, 12ଟା ସମୟରେ 12ଟା AM ହେଇଥିବ ନା, ମଧ୍ୟରାତ୍ରି ମାନେ 12ଟା ତା ପରଦିନ ହେବ। 12ଟା AM ବେଳେ ତାପମାତ୍ରା -16 ଡିଗ୍ରୀରେ ହେବ, 16 ଡିଗ୍ରୀରେ ପହଞ୍ଚିବ। ଆଉ ସିଏ ଯେଉଁ ପଚାରିଛି ଯେ 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ କେବେ ହେବ ନା, ତା ଆମେ ଜାଣିଲେ 7ଟା ପିଏମ୍ରେ ହେବ। ତ 7ଟା ପିଏମ୍ରେ 6 ଡିଗ୍ରୀରୁ କମ୍ ହେବ। ମଧ୍ୟରାତ୍ରି 12ଟା ବେଳେ ତାହା କେତେରେ ହେଇଥିବ? -16 ଡିଗ୍ରୀରେ ପହଞ୍ଚିଥିବ। ତ ବର୍ତ୍ତମାନ ଆମେ ତାହା ଧାରାରେ ଦେଖିନେବା। ଦେଖ, ଉତ୍ତରରେ ଲେଖିବା, ଗୋଟେ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 12 PM, ଯାହାକି 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକ, ଅର୍ଥାତ୍ +8 ଡିଗ୍ରୀ। ତାପରେ ଦେଖ, ଏପଟେ କମ୍, ଏପଟେ ଅଧିକ। ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। 8 ଡିଗ୍ରୀ କେତେବେଳେ ହେଇଛି? 12ଟା PM, ଅର୍ଥାତ୍ 0ରୁ 8 ଡିଗ୍ରୀ ଅଧିକ। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା, -2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତାହେଲେ 12ଟା ପିଏମ୍ରୁ 12ଟା AM ପର୍ଯ୍ୟନ୍ତ ସମୟ କେତେ ଘଣ୍ଟା? 12 ଘଣ୍ଟା ହେଲା। ତା କେତେ ସମୟ କମିବ? 2 ଡିଗ୍ରୀ 2 ଡିଗ୍ରୀ ହେଲା, କେତେ ସମୟ କମୁଛି? 12 ଘଣ୍ଟାରେ କେତେ ସମୟ କମିବ? ଏକ ଘଣ୍ଟାରେ କମୁଛି 2 ଡିଗ୍ରୀ। ଏକ ଘଣ୍ଟାରେ କମୁଛି 2 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ -2, ଯାହା 2 ଡିଗ୍ରୀ କମୁଛି ତାହା ହେଲା। ତାହେଲେ 12 ଘଣ୍ଟାରେ କମିବ 12 ଗୁଣନ -2, -24 ଡିଗ୍ରୀ ସେଲସିୟସ୍ କମିବ ହେଲା। ତା ବର୍ତ୍ତମାନ ଆମେ ଧାରା ଦେଖିବା ହେଲା। ତ ଯେତେବେଳେ ତାପମାତ୍ରା ବା କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ଅର୍ଥାତ୍ 0 ଡିଗ୍ରୀରୁ 6 ଡିଗ୍ରୀ କମ୍ ହେବ, -6 ଡିଗ୍ରୀ। ତାହେଲେ ଦେଖ, 8 ଡିଗ୍ରୀରୁ 0 ଡିଗ୍ରୀ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? 8 ଡିଗ୍ରୀରୁ 0 ଡିଗ୍ରୀ ପହଞ୍ଚିବା ପାଇଁ ଆମେ ଦେଖିଥିଲେ 8ରୁ 6, ଏଠି ହେଲା 12ଟା ଅଛି, 12ଟା PM। ତ 6ରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥିଲା ତାକୁ? ମାନେ 6 ଡିଗ୍ରୀରେ ତାକୁ ଗୋଟେ, ତାପରେ 4 ଡିଗ୍ରୀରେ ଦୁଇଟା, 3 ଡିଗ୍ରୀରେ ତିନି ନା 2 ଡିଗ୍ରୀରେ ତିନିଟା, 0 ଡିଗ୍ରୀରେ ଚାରିଟା। ତ କେମିତି ଜାଣିବ? ଦେଖ, 8ରୁ 0 ଡିଗ୍ରୀ ପହଞ୍ଚିବା ପାଇଁ ସମୟ ଲାଗିବ। ଦେଖ, 8ରୁ 0 କେତେ ସମୟ? 8 ଡିଗ୍ରୀ ନା? 8 ଡିଗ୍ରୀ ନା ନାହିଁ? କେତେ ଡିଗ୍ରୀ? 8ରୁ 0 ଡିଗ୍ରୀ 8 ଡିଗ୍ରୀ। ତ ସେ ଗୋଟେ ଘଣ୍ଟାକୁ 2 ଡିଗ୍ରୀ କମ୍ ହେଉଛି। ତ 8 ହରଣ 2 କେତେ ହେଇଯିବ? 4 ଘଣ୍ଟା ଲାଗିବ, 4 ଘଣ୍ଟା ଲାଗିବ। ତ ସେ 0 ଡିଗ୍ରୀରେ କେତେ ସମୟରେ ପହଞ୍ଚିବ ନା, 12ଟାରେ ଥିଲା 8ଟା ପାଖରେ, 8ଟା, 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତାର 12ଟା ସମୟରେ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ତାହେଲେ ତାର 4 ଘଣ୍ଟା ପରେ ତାର କେତେ ଡିଗ୍ରୀ ହେବ? 2 ଡିଗ୍ରୀ କମ୍ ହେଲେ।
ଅର୍ଥାତ୍ ସେ ପୁରା 0 ଡିଗ୍ରୀକୁ ପଳେଇ ଆସିବ। କେଉଁ ସମୟରେ ନା 4 ଘଣ୍ଟା ପରେ। ହେଲା, 4 ଘଣ୍ଟା ପରେ ସେ 2 ଡିଗ୍ରୀ 0 ଡିଗ୍ରୀକୁ ପଳେଇ ଆସିବ। ତାହେଲେ 12ଟାରେ ଥିଲା, 4 ଘଣ୍ଟା ପର ସମୟ କେତେ ହେଇଯିବ? 4ଟା ହେଇଯିବ। 12 4 ମିଶେଇ ଦେଲେ 4ଟା ହେଇଯିବ। ତ 4ଟା ପିଏମ୍ରେ ତାହା 0 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ତ 0 ଡିଗ୍ରୀରୁ ସେ କ'ଣ କହିଛି? -6 ଡିଗ୍ରୀ କେତେବେଳେ ପହଞ୍ଚିବ? ତାହେଲେ 0ରୁ -6 ଡିଗ୍ରୀରେ ପହଞ୍ଚିବା ପାଇଁ ତାକୁ ଲାଗିବ। ତ 0ରୁ 6 ଡିଗ୍ରୀ କେତେ? -6 ଡିଗ୍ରୀ କେତେ? 6 ଡିଗ୍ରୀ। ତ 6 ହରଣ 2, ଅର୍ଥ ଘଣ୍ଟାକୁ ସେ 2 ଡିଗ୍ରୀ କମୁଛି। ତାହେଲେ 6 ଡିଗ୍ରୀକୁ କେତେ କେତେ ସମୟ ଲାଗିବ କମିବା ପାଇଁ? 3 ଘଣ୍ଟାରେ 6 ଡିଗ୍ରୀ କମିଯିବ। ବୁଝିହେଲା ନାହିଁ? 4ଟାରେ ପହଞ୍ଚିଥିଲା 0ରେ, ପୁଣି 6ରେ ପହଞ୍ଚିବ ଆଉ 3 ଘଣ୍ଟା ପରେ। କେତେ ହେବ ତାହେଲେ? 4 ମିଶାଣ 3 ହେଇଯିବ 7ଟା ପିଏମ୍ରେ। 7ଟା ପିଏମ୍ରେ ସେ 6ଟାରେ, ମାନେ -6 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ଅର୍ଥାତ୍ 7ଟା ପିଏମ୍ ସମୟରେ ତାର ତାପମାତ୍ରା ହେଇଥିବ -6 ଡିଗ୍ରୀ। ବୁଝିପାରିଲ କିପରି ହେଲା? 2 ଡିଗ୍ରୀ 2 ଡିଗ୍ରୀ କମୁଛି। ପ୍ରଥମେ 0ରୁ 8କୁ ବାହାର କରିଦେଲ, 8 ଡିଗ୍ରୀ ସେଲସିୟସ୍। ତ କେତେ କେତେ ଘଣ୍ଟାରେ ତା 8 ଡିଗ୍ରୀ କମିବ? ହରଣ 2, ଅର୍ଥ 4 ଘଣ୍ଟାରେ କମିଯିବ। ତେଣୁ ଏଠି ଥିଲା 12, 12 4 ମିଶେଇ ଦେଲେ ଏଠି ହେଇଯିବ 4ଟା ପିଏମ୍। ପୁଣି 0ରୁ ସେ -6 ଡିଗ୍ରୀ କମ୍ ସେ ପଚାରୁଛି। ତାହେଲେ 0ରୁ -6 ଡିଗ୍ରୀ କେତେ ସମୟ ଲାଗିବ? 0ରୁ 6 ହେଉଛି 6 ଘଣ୍ଟା, ମାନେ 6 ଡିଗ୍ରୀ ସେଲସିୟସ୍। ତ ଘଣ୍ଟାକୁ କମୁଛି 2 ଡିଗ୍ରୀ, ତ 6 ହରଣ 2, 3 ଘଣ୍ଟାରେ ତାହା -6 ଡିଗ୍ରୀରେ ପହଞ୍ଚିବ। ଅର୍ଥାତ୍ 4ରେ ଥିଲା 0 ପାଖରେ, 3 ଘଣ୍ଟା ପରେ ସେ -6ରେ ପହଞ୍ଚିବ। ତ 4 ମିଶାଣ 3 ହେଇଯିବ କେତେ? 7ଟା ପିଏମ୍। ବୁଝିହେଲା? ତାହେଲେ 7ଟା ପିଏମ୍ରେ ସେ କେତେ, କେଉଁ ସମୟରେ କେତେ କେତେ ଡିଗ୍ରୀ ହେଇଥିବ ତାର? -6 ଡିଗ୍ରୀ ହେଇଥିବ। ତ -6 ଡିଗ୍ରୀ ସେଲସିୟସ୍ ତାର ସନ୍ଧ୍ୟା 7ଟା ପିଏମ୍ରେ ହୋଇଥିବ। ବୁଝିପାରିଲ? ଏଠି ଲେଖା ହେଲା 2 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍ କମୁଛି 1 ଘଣ୍ଟାରେ, 8 ଡିଗ୍ରୀ ସେଲସିୟସ୍ କମିବ 4 ଘଣ୍ଟାରେ। ସେହିପରି ଭାବରେ 2 ଡିଗ୍ରୀ ସେଲସିୟସ୍ କମୁଛି 1 ଘଣ୍ଟାରେ, 6 ଡିଗ୍ରୀ ସେଲସିୟସ୍ କମିବ, କାରଣ 0ରୁ -6 6 କମିବ, 6 ହରଣ 2, 3 ଘଣ୍ଟାରେ। ତ 0 ପାଖରେ 4 ପହଞ୍ଚିଥିଲା, ଏପଟକୁ 3 ଘଣ୍ଟା ଆଉ ଆସିବ, ଅର୍ଥ 4 ମିଶାଣ 3 7ଟାରେ ପହଞ୍ଚିବ -6ରେ। ବୁଝିପାରିଲା? 7 ଘଣ୍ଟା ସମୟ ନା 7ଟା ପିଏମ୍ରେ ତା -6 ଡିଗ୍ରୀ ସେଲସିୟସ୍ ତାର ତାପମାତ୍ରା ହେଇଥିବ। ତ ବର୍ତ୍ତମାନ ଆମେ ଦେଖିବା ମଧ୍ୟ ମାନେ ସକାଳ, ମାନେ ଖରାବେଳ, ଅର୍ଥ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ କେତେ ସମୟ ଆମର? 12 ଘଣ୍ଟା। ତ 12 ଘଣ୍ଟା ହେଲେ କେତେ ହେଇଯିବ? 12 ଦୁନେ 24, 24 ଡିଗ୍ରୀ ସେଲସିୟସ୍। ତ ଆମେ ଦେଖିନେବା 24 ଡିଗ୍ରୀ ସେଲସିୟସ୍ ସେ ମାନେ ସେ କେତେ ସମୟ, ମାନେ କେଉଁ ଟାଇମ୍, ମାନେ ସେତେବେଳେ 24 ଡିଗ୍ରୀ ସେଲସିୟସ୍ ତାର ଦରକାର। ତ ସେ ଏପଟେ 8 ଆସିଛି, ଏଇ ଦେଖ, 8ରୁ 0, ଏଇଟା ତ 8। ଆଉ ତାକୁ ମାନେ 24 ଡିଗ୍ରୀ ସେଲସିୟସ୍, 24 ଡିଗ୍ରୀ ସେଲସିୟସ୍ ସେ କ'ଣ ହେବ? କମିବ। 12 ଘଣ୍ଟା ସମୟରେ 24 ଡିଗ୍ରୀ ସେଲସିୟସ୍ କମିବ। ତ 8ରୁ 0 ସେ 8 ଡିଗ୍ରୀ ସେଲସିୟସ୍ ଅଲରେଡ଼ି କମି ସାରିଛି। ତ ଆଉ 24 ଡିଗ୍ରୀ, 24ରୁ 8 ଡିଗ୍ରୀ ସେଲସିୟସ୍ କମିଲେ କେତେ ହେଇଗଲା? ଆଉ ତା ପାଖରେ ରହିବ 16 ଡିଗ୍ରୀ ସେଲସିୟସ୍। ବୁଝିହେଲା? ତ ସେ -16 ଡିଗ୍ରୀ ସେଲସିୟସ୍ କେତେବେଳେ ପହଞ୍ଚିବ? ରାତି 12ଟାରେ। ତାହା ଆମେ ତାହା ଦେଖ, ମଧ୍ୟରାତ୍ରି 12ଟାରେ ତାପମାତ୍ରା ହୋଇଥିବ। ଦେଖ, 12ଟା ପିଏମ୍ରୁ 12ଟା ଏମ୍ ହେବ 12 ଘଣ୍ଟା। ତ 1 ଘଣ୍ଟାରେ କମୁଛି 2 ଡିଗ୍ରୀ ସେଲସିୟସ୍, ତ 12 ଘଣ୍ଟାରେ କମିବ 12 ଗୁଣନ 2, 24 ଡିଗ୍ରୀ ସେଲସିୟସ୍। ତ 12ଟା ପିଏମ୍ରେ 8 ଡିଗ୍ରୀ ସେଲସିୟସ୍ ଥିଲା, ତ 8 ଡିଗ୍ରୀରୁ 24 ଡିଗ୍ରୀ କମିବ। ପୁରା 0ରୁ 24 ନୁହେଁ, ମନେ ରଖିଥାଅ, 8ରୁ 24। ବୁଝିପାରିଲ ନା? 8 ଡିଗ୍ରୀରୁ ଏଇପଟେ 24 ଡିଗ୍ରୀ ସେଲସିୟସ୍ କମିବ। ତ ତୁମେ କହିଦେବ ଯେ 0ରୁ 24, 24 ଡିଗ୍ରୀ। ନା, 0 ନଥିଲା, 8 ଥିଲା, ଏଠି ଆସିବ 0। ତ ଏଇ ପୁରା ଭିତରେ ସେ 24 ଡିଗ୍ରୀ କମିବ। ତାହେଲେ ଦେଖ, ଆମେ ଏଇଠି କ'ଣ କରିବା ତାପରେ? ତ 8 ଡିଗ୍ରୀରୁ 0 ଡିଗ୍ରୀ ଆସିବ, 8 ଡିଗ୍ରୀ ସେ କମିବ। ତ 24ରୁ 8 କମିଗଲା, 16 ଡିଗ୍ରୀ। ତାହେଲେ 16 ଡିଗ୍ରୀ ସେ କମୁଛି, ମାନେ ମାଇନସ୍ କମୁଛି। ତାହେଲେ କେତେ ହେଇଯିବ? ଆଉ ସେ -16 ଡିଗ୍ରୀରେ ପହଞ୍ଚିବ। ଅର୍ଥ ରାତି 12ଟାରେ ସେ -16 ଡିଗ୍ରୀରେ ପହଞ୍ଚିବ। 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ, ତାହା ହେଇଯିବ -16 ଡିଗ୍ରୀ ସେଲସିୟସ୍। ତ ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ ସେଲସିୟସ୍, ଅର୍ଥ -16 ଡିଗ୍ରୀ ସେଲସିୟସ୍ ହେବ। କେତେବେଳେ? ରାତି 12ଟା ଏଏମ୍ରେ। ବୁଝିପାରିଲ? ବୁଝିହେଲା? ତାପରେ ଦେଖ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ତ ମିନିଟ୍କୁ ସେ ଯାଏ 6 ମିଟର ବେଗରେ ତଳକୁ, ଅର୍ଥ ଗୋଟେ ମିନିଟ୍ରେ 6 ମିଟର ସେ ତଳକୁ ତଳକୁ ଯାଏ। ଯଦି ଭୂପୃଷ୍ଠ ଠାରୁ, ଏଇଟା ହେଲା ଭୂପୃଷ୍ଠକୁ 0 ଧରିବା, ଭୂପୃଷ୍ଠ ଠାରୁ 10 ମିଟର ସେ ଉପରେ ଅଛି, 10 ମିଟର ଉପରେ ଅଛି ଉଚ୍ଚତାଟି, ଉଚ୍ଚତାର 10 ମିଟର ଉଚ୍ଚତାର, 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରୁ ଗତି କରିଥାଏ। ଭୂପୃଷ୍ଠ ଠାରୁ 10 ମିଟର ଅଛି, ସେଇଠୁ ସେ ତଳକୁ ଗତି କରିବ। ତାହେଲେ ସେ -360 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତାହେଲେ ଆସ ଆମେ ଦେଖିନେବା। ଦେଖ, ଲେଖିବ, କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ 1 ମିନିଟକୁ ଯାଉଛି 6 ମିଟର ବେଗରେ, ଅର୍ଥାତ୍ 6 ମିଟର ତଳକୁ ଯାଏ 1 ମିନିଟରେ। 6 ମିଟର ତଳକୁ ତଳକୁ ଯିବ, 6 ମିଟର ତଳକୁ ଯିବ 1 ମିନିଟରେ, 1 ମିନିଟରେ 6 ମିଟର ତଳକୁ ଯିବ। ତ ଭୂପୃଷ୍ଠ ଠାରୁ ସେ 10 ମିଟର ଉପରେ ଅଛି, ତ ସେ ତଳକୁ ଯିବ କେତେ? 0ରୁ ଯିବ ସେ -350। ତ ଉପରେ ସେ 10 ଅଛି ଆଉ ତଳକୁ ସେ ଯିବ -350। ବୁଝିପାରୁଛ ନା ନାହିଁ? ସେ ଏଇ ଉପରୁ ଅଛି, କିନ୍ତୁ 0ରୁ ସେ ଯିବ -350। ତାକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଦେଖ, ପ୍ରଥମେ ସେ ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚରେ ଅଛି, ତେଣୁ 10 ମିଟର ସେ ତଳକୁ, ଅର୍ଥ ଭୂପୃଷ୍ଠକୁ ଆସିବ। ଆଗେ ସେ ଭୂପୃଷ୍ଠକୁ ଆସିବ, 0କୁ ଆସିବ, ତ 10 ମିଟର ତଳକୁ ଆସିବ, ଅର୍ଥ -10। ତ ସେ 10ରୁ ମାନେ 0କୁ ଆସିଲା ଅର୍ଥ କ'ଣ? ତଳକୁ ତଳକୁ ଖସିଲା, ଅର୍ଥ -10। ପୁଣି ସେ 0ରୁ ତଳକୁ ଯିବ -350, ତ 10 ଖସିବ, ପୁଣି -350 ଖସିବ। ତାହେଲେ ମୋଟ କେତେ ଖସିଲା? 10 -10 -350 କେତେ ହେଇଯିବ? -360 ମିଟର ତଳକୁ ଯିବ। ପୁଣି ସେ -350 ମିଟର ଯେଉଁ ତଳକୁ ଯିବ, ଫାଷ୍ଟ 10 ମିଟରକୁ ଆସିବ, ଅର୍ଥ ଭୂପୃଷ୍ଠକୁ ଆସିବ, ତାପରେ -350 ତଳକୁ ଯିବ। ତ ଟୋଟାଲ ସେ କେତେ ବାଟ ଯିବ ତଳକୁ? ଏଠି 10 ତଳକୁ ଆସିବ, ଅର୍ଥ 0 ପର୍ଯ୍ୟନ୍ତ ଆସିବା ପାଇଁ ତାକୁ 10 ତଳକୁ ଆସିତେ ଦରକାର। ତାପରେ ସେ 0ରୁ ସେ ପୁଣି ତଳକୁ ଯିବ 350। ବୁଝିପାରୁଛ ନା? ତାହେଲେ ଟୋଟାଲ ସେ କେତେ ବାଟ ଗଲା ତଳକୁ ଯିବ? ତ ଏଠି 350 ମାଇନସ୍ 10, ତ କେତେ ହେଇଯିବ? -360 ମିଟର ତଳକୁ ଯିବ। ତାହେଲେ ଆମେ ଜାଣିଛନ୍ତି ସେ 6 ମିଟର ତଳକୁ ଯାଏ ଗୋଟେ ମିନିଟ୍ରେ, ଅର୍ଥାତ୍ ଗୋଟେ ମିନିଟ୍ରେ 6 ମିଟର ତଳକୁ ଯିବ। ତାହେଲେ ସେ 350, 360 ମିଟର ତଳକୁ ଯିବା ପାଇଁ କେତେ ସମୟ ଲାଗିବ? ବୁଝିପାରୁଛ ନା ନାହିଁ? କେତେ ଲାଗିବ? ତାହେଲେ ଦେଖ, 360 ମିଟର ତଳକୁ ଯିବା ପାଇଁ ଲାଗିବ 360 ହରଣ 6, 60 ମିନିଟ୍ରେ। ଅର୍ଥାତ୍ 60 ମିନିଟ୍ ଅର୍ଥ କେତେ ଘଣ୍ଟା? ଗୋଟେ ଘଣ୍ଟା, 1 ଘଣ୍ଟା 60 ମିନିଟ୍। ତାହେଲେ -300 ମିଟର, 350 ମିଟର ସୂଚକ ସ୍ଥାନ ପାଖରେ ପହଞ୍ଚିବା ପାଇଁ ତାକୁ 1 ଘଣ୍ଟା ସମୟ ଲାଗିବ। ହେଲା, ଏଇଟା ବୁଝିପାରିଲ ନା ନାହିଁ? ଦେଖ, ଏଇଟା ହେଲା 0, ଅର୍ଥ ଭୂପୃଷ୍ଠ। ସେ କହିଲା ଯେ ସେ -350 ତଳକୁ ଯିବା ପାଇଁ କେତେ ତାକୁ ସମୟ ଲାଗିବ, ଏତିକି ମିଟର ତଳକୁ ଯିବା ପାଇଁ। ସେ କିନ୍ତୁ ଉପରେ ଅଛି 10, 10 ମିଟର ଉପରେ ଅଛି। ତାହେଲେ ଆଗେ ସେ 10 ମିଟରରୁ ତଳକୁ 0କୁ ଆସିବ, ତାପରେ ସେଠୁ ସେ ତଳକୁ ଯିବ। ଅର୍ଥାৎ ଏଇ ଯେଉଁ 10 ମିଟରଟା ଆସିବ, ସେଟା ବି ତାକୁ ସମୟ ଲାଗିବ ନା ନାହିଁ? ଲାଗିବ। ତାହେଲେ ଏଠି 350 ପୁଣି ତଳକୁ ଯିବ। ତାହେଲେ 350 ମାଇନସ୍ 10 ମିଟର, ତ ଟୋଟାଲ କେତେ ହେଇଗଲା? ଟୋଟାଲ ସେ 360 ମିଟର ତଳକୁ ଯିବ। ଏ 10, ଇଏ 350, 360 ତଳକୁ ଯିବ। କେତେ ସମୟ ଲାଗିବ ଆମେ ବାହାର କଲେ ହେଲା। 6 ମିଟର ତଳକୁ ଯାଏ 1 ମିନିଟ୍ରେ, 1 ମିନିଟ୍ରେ 6 ମିଟର ତଳକୁ ଯାଉଛି। ତାହେଲେ 360 ମିଟର ତଳକୁ ଯିବ, 360 ମିଟର ହରଣ 6 ମିଟର। ତ 360 ହରଣ 6 କେତେ ହେଲା? 60 ମିନିଟ୍। 60 ବାହାରିଲା। ତ 60 ମିନିଟ୍ ଅର୍ଥ, 60 ମିନିଟ୍ ଅର୍ଥ 1 ଘଣ୍ଟା। ତାହେଲେ -350 ମିଟର ସୂଚକ ସ୍ଥାନ ପାଖରେ ପହଞ୍ଚିବା ପାଇଁ ତାକୁ 1 ଘଣ୍ଟା ସମୟ ଲାଗିବ। ବୁଝିହେଲା? ଏହା ଥିଲା ତୁମର 1.4ର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।